Hello student, welcome to Pattayat Logic channel. ଦେଖନ୍ତୁ, ଓଡ଼ିଶାର ପ୍ରଥମ ଟାଇମ୍ ଆପଣଙ୍କ ପାଇଁ ଲଜିକ୍ ଏବଂ ଫିଲୋସଫିର ଓଡ଼ିଆ ମାଧ୍ୟମରେ ଏବଂ ଇଂଲିଶ ମାଧ୍ୟମରେ ଏଠି ବୁଝାଉଛି ଆପଣଙ୍କ ପାଇଁ। ଆପଣଙ୍କୁ ବହୁତ ସୁନ୍ଦର ଭାବେ ଲଜିକ୍ ଏଠି ବୁଝାଉଛି। ତ ମୁଁ ପିକେ ପଟ୍ଟାୟତ ଆପଣଙ୍କୁ ଏଠି ସବୁ କିଛି କନସେପ୍ଟ କ୍ଲିୟର କରିବି। ଆପଣଙ୍କ ଲଜିକ୍ ଯେତେ ବି ଆପଣଙ୍କ ଡାଉଟ୍ ଅଛି, ସବୁ ଏଠି କ୍ଲିୟର ହେଇଯିବ। ଆପଣମାନେ କଲେଜରେ ଯଦି ନ ବୁଝିପାରୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କାରଣ ଆପଣ ନ ଦେଖିଲେ 100% ବୁଝିପାରିବେନି। ସେଥିପାଇଁ ଆପଣ ରିକ୍ୱେଷ୍ଟ ରହିବ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଦେଲେ ଆପଣ ଠିକ୍ଠାକ୍ ଏଠି ବୁଝିପାରିବେ। ଆଉ ଏତେ ବି ଡିଫିକଲ୍ଟ ନୁହେଁ। ଫାର୍ଷ୍ଟ ଇୟର୍ ଲଜିକ୍ ଏଠି ଆମେ ପଢ଼ିବା, ଯେଉଁଟାକି ଆପଣ ମାନେ ଆପଣମାନେ କ୍ଲାସ୍ରେ ପଢ଼ିଲା ବେଳକୁ ବହୁତ ଡାଉଟ୍ ହେଉଥିବ, ବହୁତ ଗୁଡ଼ା ଟର୍ମ ଆପଣ ବୁଝିପାରୁନାହାନ୍ତି। ପ୍ରଥମେ ତ ଆପଣ ଦେଖନ୍ତୁ, ଏଇଟା ଓଡ଼ିଆ ମିଡ଼ିୟମ୍ ଆପଣ ଡିସ୍କସନ୍ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ, ସେଗୁଡ଼ା ଇଂଲିଶ ମିଡ଼ିୟମ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଯେଉଁ ମିଡ଼ିୟମ୍ ରଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ବୁଝିବା ଦରକାର, ଆଉ କିଛି ନାହିଁ। ଲଜିକ୍ର ହେଲା ସେତିକି କନସେପ୍ଟ ଯେ ଆପଣମାନେ କିଭଳି ଆପଣ 80%, 90% ମାର୍କ ରଖିବେ, କେବଳ ତା କନସେପ୍ଟ ବୁଝିଲେ ହେଲା, ଆଉ କିଛି ନାହିଁ। ବାସ୍ ଉଦାହରଣ ସାହାଯ୍ୟରେ ଏକ୍ସପ୍ଲେନେସନ୍ କରିବେ। ତ ଆପଣମାନେ ଲଜିକ୍ କିମ୍ବା ଫିଲୋସଫି ରଖିଛନ୍ତି, ତାହେଲେ ନିଶ୍ଚିତ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। +3ରେ ଆପଣଙ୍କର ଯେଉଁ ଫିଲୋସଫି ଯେଉଁମାନେ ରଖିଛନ୍ତି, ନିହାତି ଏମାନେ ଏଇଟା ସବସ୍କ୍ରାଇବ୍ କରିଦେବେ, କାରଣ first year, second year, third year ଏଠି ବୁଝା ହେଉଛି ଆପଣଙ୍କ ପାଇଁ। ତା ସହିତ ଏମ୍ଏରେ ବି ଫିଲୋସଫି ଯେଉଁମାନେ ରଖିଛନ୍ତି, ତାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି ଏଠି, ଆପଣମାନେ ଏଠି ଦେଖିପାରିବେ। ଆଉ ଲଜିକ୍ର +2 first year, second year ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣମାନେ ଡାଉଟ୍ ରହୁଛି, ପୁରା 100% ଏଠି କ୍ଲିୟର ହେଇଯିବ। କିଛି ବି ଆପଣ ଡାଉଟ୍ ରହିବନି, ଯେଉଁଟାକି ପାଇଁ ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି। ହେଲା, କେଉଁଠି କ'ଣ ଆପଣ ବି ପ୍ରୋବ୍ଲେମ୍ ହେଉଥିବ, ଟ୍ୟୁସନ୍ ଯାଇପାରୁନଥିବେ, କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିବ। ତେଣୁ ଆପଣମାନଙ୍କର ଏଠି ପୁରା କନସେପ୍ଟ ଏଠି କ୍ଲିୟର ହେବ। ତ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ ଏବଂ ସେୟାର କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିସାରିବେ, ତାପରେ ଯାଇକି ଆପଣ ଲାଇକ୍ କମେଣ୍ଟ କରିବେ, କାରଣ ସମ୍ପୂର୍ଣ୍ଣ ନ ଦେଖି ଆପଣ କିଛି ବି କମେଣ୍ଟ କରିବେ ନାହିଁ। ଆପଣଙ୍କୁ ଆଉଥରେ କହୁଛି, ଯଦି ସମ୍ପୂର୍ଣ୍ଣ ନ ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓ ଦେଖିବା କିଛି ଆବଶ୍ୟକ ନାହିଁ। ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ, ଠିକ୍ ବୁଝିବେ, ନହେଲେ ଆପଣ ଡାଉଟ୍ ରହିବ। ତ ଆପଣମାନଙ୍କ ପାଇଁ ମୁଁ ଯେଉଁଟାକି ତର୍କଶାସ୍ତ୍ର ପରିଚୟ, ଆପଣ କିତାବ ମହଲ ପବ୍ଲିକେସନ୍, ଏଇ ବହିରେ ମୁଁ ଡିସ୍କସନ୍ କରୁଛି ଆପଣଙ୍କ ପାଇଁ। ଆପଣମାନେ କଲ୍ୟାଣ ପବ୍ଲିକେସନ୍ ବି ମାନେ ଦେଖୁଥିବେ, ସେଠି ବି ମଧ୍ୟ ସେମ୍ ବୁକ୍, ମାନେ ସେମ୍ ସିଲାବସ୍ ଅଛି, ବାସ୍ ଆପଣଙ୍କ ଟିକେ ଲେଖିବା ଷ୍ଟାଇଲ୍ ଅଲଗା ଅଛି। କିନ୍ତୁ ଏଇଟା ବଢ଼ିଆ ବେଷ୍ଟ ବହି ଆପଣଙ୍କ ପାଇଁ, ଯେଉଁଟାକି କିତାବ ମହଲ ବହୁତ ସୁନ୍ଦର ଭାବେ ବୁଝାଇଛି। ମାନେ କଲ୍ୟାଣ ପବ୍ଲିକେସନ୍ରୁ ଟିକେ ଭଲ ଆସିବ। ଆପଣଙ୍କ ଯେଉଁଟା ସୁବିଧା ଆପଣ ପଢ଼ନ୍ତୁ। ମୁଁ କିନ୍ତୁ ଆପଣ ଡିସ୍କସନ୍ କରିବି ବର୍ତ୍ତମାନ ଚାପ୍ଟର ୱାଇଜ୍, ଯେଉଁଟାକି ରହୁଛି ଆପଣଙ୍କର ମାନେ ଚାପ୍ଟର 5, କିନ୍ତୁ ଆପଣ ବୁକ୍ରେ ଦେଖିବେ ଚାପ୍ଟର 7 ଅଛି, ଯେଉଁଟା ମୁଁ ବହି କହିଲି ଆପଣ ଚାପ୍ଟର 7। ଏଇଟା ଭିଡ଼ିଓ ନମ୍ବର ଆପଣ 8। ଅଲରେଡ଼ି ଏଇ ଚାପ୍ଟରରେ ଆପଣ 8ଟା ଭିଡ଼ିଓ, ମାନେ ଆପଣଙ୍କ 7ଟା ଭିଡ଼ିଓ ଅପଲୋଡ଼ ହେଇଛି, ଏଇଟା 8 ନମ୍ବର ଭିଡ଼ିଓ, ଯେଉଁଟାକି ଆହାରମାନ ସ୍ୱରୂପ ସମସ୍ୟା ପଦ୍ଧତି। ବହୁତ ସୁନ୍ଦର ଭାବେ ବୁଝାହେବ ଆହାରମାନ ସ୍ୱରୂପ ସମସ୍ୟା ପଦ୍ଧତି। ଏଇଥିରେ ଆପଣମାନେ ଦେଖୁଥିବେ କ୍ୱେଶ୍ଚନ୍ ଗୋଟେ ଆସିବ ନିଶ୍ଚିତ ଆପଣ ଲଙ୍ଗ କ୍ୱେଶ୍ଚନ୍, ତ ଆପଣମାନେ ଟିକେ ଧ୍ୟାନ ସହ ଦେଖିବେ। ଏଇଟା ତ ନିଶ୍ଚିତ ଆହାରମାନ ପଦ୍ଧତି ଗୋଟେ କ୍ୱେଶ୍ଚନ୍ ଆପଣ ଆସିପାରେ, ତେଣୁ ଆପଣମାନେ ଏଇଟା କନସେପ୍ଟ ପୁରା କ୍ଲିୟର ହେଇଯାଉଛି। ଦେଖନ୍ତୁ, ଆହାରମାନ କ'ଣ ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି, ଆପଣମାନଙ୍କୁ କହିଛି, ବହୁତ ଥର ଭିଡ଼ିଓରେ ବି କହିଛି ଆପଣଙ୍କୁ। ଆହାରମାନ ହେଲା ସିମ୍ପଲି ଆପଣ ଜାଣନ୍ତୁ, କେତେକରୁ ସମସ୍ତ ଯିବା ଆହାରମାନ, ଆଉ ଗୋଟେ ହେଲା ଅବରୋହମାନ। ଲଜିକ୍ର ଦୁଇଟା ପାର୍ଟ ଅଛି, ଗୋଟେ ଆହାରମାନ, ଅବରୋହମାନ। ଆହାର ହେଲା ଆହାରୋହ କରିବା, ଚଢ଼ିବା, ଅର୍ଥାତ୍ କମ୍ରୁ ବେଶୀ ଯିବା, କେତେକରୁ କିଛି ମାନେ କମ୍ ଜିନିଷରୁ ଅଧିକକୁ ଯିବା, ସେଟା ହେଲା ଆପଣଙ୍କର ଆହାର। ଅବରୋହ ହେଲା ଆପଣଙ୍କ ବଡ଼ ଜିନିଷରୁ ବା ସମସ୍ତରୁ ଆପଣ କେତେକୁ ଯିବାଟାକୁ ହେଲା ଆପଣଙ୍କ ଅବରୋହ କହିବେ। ସିମ୍ପଲ୍ କଥା ବୁଝିପାରିଲେ। ତେଣୁ ଏବେ ଆହାରମାନ ପଦ୍ଧତି କେଉଁ ପ୍ରୋସେସ୍ ହେବ, ସେଥିପାଇଁ ଆମେ ଦେଖିବା, ଯେଉଁଟାକି ଚାରୋଟି ପ୍ରୋସେସ୍ ଆମେ ଡିସ୍କସନ୍ କରିବା ଆମର ଲଜିକ୍ ଅନୁଯାୟୀ। ତ ଚାରିଟା ପ୍ରୋସେସ୍ ଆମେ ଦେଖିବା, ଯେଉଁଟାକି ଆପଣଙ୍କ ପାଇଁ ଦରକାର ଅଛି। ତ ସିମ୍ପଲି ଟିକେ ୟାକୁ ଜୁମ୍ ଇନ୍ କରିଦେବେ, ଆପଣ ଦେଖିବା ପାଇଁ ସୁବିଧା ହେବ। ଆହାରମାନ ପଦ୍ଧତି ଆପଣ ଆଗେ ବୁଝନ୍ତୁ। ଆହାରମାନ କହିଲେ କେତେକରୁ ସମସ୍ତ ଯିବା। ସିମ୍ପଲି ଆପଣ ଦେଖନ୍ତୁ, ମିଲ୍ କହିଲେ, ମିଲ୍ କ'ଣ କହିଲେ ନା ଆହାରମାନ ହେଲା ଆପଣ ସାମାନ୍ୟ ତର୍କବାକ୍ୟ ମାନେ ଅବସ୍ଥାନ କରିବା, ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା କରିବା ହେଲା ଆପଣଙ୍କର ଆହାରମାନ ମୁଖ୍ୟ ଜିନିଷ। ମିଲ୍ ଏଇଟା କହିଲେ, ମତ ଦେଲେ। ଆପଣ ବି ଜାଣିଛନ୍ତି ମିଲ୍ କ'ଣ କହିଲେ ନା ଆହାର ଯେଉଁ ମାନ ଅଛି, ସେଥିରେ ଆମେ ସାମାନ୍ୟ ତର୍କବାକ୍ୟ ଆବିଷ୍କାର କରିବା ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ବା ପ୍ରମାଣ ଆପଣଙ୍କର ରହୁଛି ଆହାରମାନ କୁହାଯିବ। ତେଣୁ ଏଥିପାଇଁ ଆପଣ କ'ଣ କରୁଛନ୍ତି, କେତେକରୁ ସମସ୍ତ ଯାଉଛନ୍ତି ବା କେତେକରୁ ସାର୍ବିକ ଯାଉଛନ୍ତି, ଏହି ପ୍ରୋସେସ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା। ତେଣୁ ଏଠି ଆମେ କେତୋଟି ପଦ୍ଧତି ଆମେ ଯାଇବା ନା ଚାରୋଟି ସୋପାନ ବା ଚାରୋଟି ପର୍ଯ୍ୟାୟରେ ଆମେ ଆହାରମାନ କରିପାରିବା। ସେ ଚାରୋଟି ପର୍ଯ୍ୟାୟରେ ଆପଣମାନେ ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କର ଯେମିତିକି ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ମାଧ୍ୟମରେ ଆପଣ ଯାଇପାରିବେ ଆପଣଙ୍କ ଆହାରମାନ ପ୍ରଥମ ପ୍ରୋସେସ୍ର। ସେକେଣ୍ଡ ପ୍ରୋସେସ୍ ଆପଣ କ'ଣ କରିବେ ନା ତାକୁ ପ୍ରକଳ୍ପ ବା ଆପଣଙ୍କର ଯେଉଁଟା ରହୁଛି ପ୍ରକଳ୍ପ ପ୍ରଣୟନ କରିବେ ଆପଣଙ୍କ। ତାପରେ ଥାର୍ଡ଼ ପ୍ରୋସେସ୍ ଆପଣ କ'ଣ ନା ଆପଣଙ୍କର ସାମାନ୍ୟକରଣ କରିବେ। ଫୋର୍ଥ ପ୍ରୋସେସ୍ କ'ଣ ଆପଣଙ୍କ ସମର୍ଥନ କରିବେ। ଏଇ ଚାରି ପ୍ରକାର ପ୍ରୋସେସ୍ରେ ଆପଣମାନେ କ'ଣ କରିପାରିବେ ନା ଆପଣଙ୍କ ଆହାରମାନ ପଦ୍ଧତି ବା ଆହାରମାନ ସୋପାନ ମାଧ୍ୟମରେ ଆପଣଙ୍କର ସାମାନ୍ୟକରଣ କରିପାରିବେ। ବୁଝିପାରୁଛନ୍ତି? ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମ 1 ନମ୍ବର ପଏଣ୍ଟ ଆପଣ ଯେକୌଣସି ଉଦାହରଣ ଦିଆହେଲା ବା ଯାହା ବି ଆପଣ କେତେକରୁ ସମସ୍ତ ଯିବା ପ୍ରୋସେସ୍ ହେଲା ଆପଣ ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ କରିବେ, ଯାହା ବି ଆପଣଙ୍କୁ ଉଦାହରଣ ଦେବି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ପ୍ରକଳ୍ପ ପ୍ରଣୟନ କରିବେ, ସେଥିପାଇଁ କିଛି ପ୍ରକଳ୍ପ ଦେବେ, ଅର୍ଥାତ୍ ଆପଣଙ୍କୁ କିଛି ଅପସନ୍ ଦିଆହେବ, ସେଥିରେ ହାଇପୋଥେସିସ୍ କରିବେ, ମାନେ ଦୁଇ ଚାରିଟା ଅପସନ୍ ଦେବେ, ସେଇନୁ ଗୋଟେ ଲାଷ୍ଟର ଫାଇନାନ୍ସ କରିବେ। ଥାର୍ଡ଼ ଆପଣ କ'ଣ ସେଇ ଜିନିଷକୁ ସାମାନ୍ୟକରଣ କରିବେ। ସାମାନ୍ୟକରଣ ଆକ୍ଚୁଆଲି ଏଇ ତିନିଟା ହେଲା ଆପଣଙ୍କର ପ୍ରଥମେ କୁହାଯାଇଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଆଡ଼୍ ହେଇଛି, ଯେଉଁଟାକି ଆପଣଙ୍କର ଏଇଟା ନମ୍ବର ଆକ୍ଚୁଆଲି 4 ହେବ, ହେଲା, ଏଇଟା 4 ନମ୍ବର ହେବ, ବୁଝିପାରିଲେ? ଏଇଟା 4 ହେବ। ଏଇଟା ହେଉଛି ଆପଣଙ୍କର ସମର୍ଥନ, ହେଲା, ଯେଉଁଟାକି ସମର୍ଥନ। ଏଇଟା ହେଲା ଲାଷ୍ଟ ପଏଣ୍ଟ। କିନ୍ତୁ ଆପଣଙ୍କ ପ୍ରଥମେ ତିନିଟା ପଏଣ୍ଟକୁ ଆମେ ବେଶ ଆଲୋଚନା ହେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସମର୍ଥନ ଆଡ଼୍ ହେଇଛି ଏବଂ ଏହାକୁ ଆଡ଼୍ କରିଛନ୍ତି ଆପଣଙ୍କର ଜେଭେନ୍ସ, ହେଲା, ଜେଭେନ୍ସ ସେଠି ଆଡ଼୍ କରିଛନ୍ତି। ଏ ତିନିଟା କିନ୍ତୁ ପ୍ରଥମେ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ସାମାନ୍ୟକରଣ ପର୍ଯ୍ୟନ୍ତ ମିଲ୍ କହିଲେ ଯେ ଏତିକି ମାଧ୍ୟମରେ ଆମେ ଆମର ଆରୋହନୁମାନ ପଦ୍ଧତି କରିପାରିବା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜେଭେନ୍ସ ଆଡ଼୍ କଲେ ନାହିଁ, ସମର୍ଥନ ହେବା ଦରକାର ସେ ପଏଣ୍ଟରେ ଦେଲେ ଆପଣଙ୍କର ଯାଇକି ଆପଣଙ୍କ ଆହାର ମାନେ ଆହାରମାନ ପଦ୍ଧତି ସମ୍ପୂର୍ଣ୍ଣ ହେବ। ଏଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ କ'ଣ? ଏଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ ପୁଣି ଆପଣଙ୍କର ଭାଗ କରାଯାଇଛି, ଯେଉଁଟାକି ଆପଣଙ୍କ ପାଇଁ ଦେଖନ୍ତୁ, ପ୍ରଥମେ ହେଲା ପର୍ଯ୍ୟବେକ୍ଷଣ କରିବା ପାଇଁ ହେଲା ଆପଣଙ୍କୁ ବା ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବା ପାଇଁ ହେଲେ ପ୍ରଥମ ପ୍ରୋସେସ୍ କ'ଣ? ସେଥିପାଇଁ ଆପଣଙ୍କ 1 ନମ୍ବର କ'ଣ? ସଂଜ୍ଞା ନିରୂପଣ କରିବେ। ଆପଣ କ'ଣ କରିବେ ନା ସଂଜ୍ଞା ନିରୂପଣ କରିବେ। ଦ୍ୱିତୀୟରେ କ'ଣ କରିବେ ନା ଆପଣଙ୍କର ବିଶ୍ଳେଷଣ କରିବେ, ଯାହା ଆପଣ ପାଇବେ ତାକୁ ବିଶ୍ଳେଷଣ କରିବେ। ତୃତୀୟରେ କ'ଣ? ସେଥିମଧ୍ୟରୁ କିଛି ଡାଟା ପରିହାର କରିବେ। ପରିହାର ମତଲବ ଆପଣଙ୍କର ସେ ଡାଟା ଗୁଡ଼ା ଆପଣଙ୍କୁ ମାନେ ରଖିବେନି, ସେ ଡାଟାରୁ କିଛି ଯେଉଁଗୁଡ଼ା ଅଦରକାରୀ ସେଗୁଡ଼ା ବାଦ କରିବେ। ଶେଷରେ ଆପଣ କ'ଣ ନା ଆପଣଙ୍କର ଏଇ ଯେଉଁ ପରିହାର କରିବା ପାଇଁ ହେଲେ ଆପଣଙ୍କୁ ସେ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ପାରିପାର୍ଶ୍ୱିକ ଅବସ୍ଥା ଆପଣ ଜାଣିବା ଦରକାର ବା ପାରିପାର୍ଶ୍ୱିକ ଅବସ୍ଥାରୁ ହିଁ ଆପଣ ସେ ଜିନିଷ ଫାଇଣ୍ଡ ଆଉଟ୍ କରିପାରିବେ କେଉଁଟା ଦରକାର, କେଉଁଟା ଅଦରକାରୀ। ତ ଆପଣଙ୍କୁ ମୁଁ ଉଦାହରଣ ମାଧ୍ୟମରେ ବୁଝିବି, ହେଲା। ଆପଣଙ୍କୁ ଡାଉଟ୍ ହେଉଛି ନା ଏଇସବୁ ଜିନିଷ ପର୍ଯ୍ୟବେକ୍ଷଣ ପରୀକ୍ଷଣ ସାର୍ କ'ଣ କହୁଛନ୍ତି ବା ସଂଜ୍ଞା ନିରୂପଣ କ'ଣ, ଏସବୁ ଜିନିଷ ଉଦାହରଣ କଲେ ଆପଣ ସହଜରେ ବୁଝିପାରିବେ। ପ୍ରକଳ୍ପ ବି ଆପଣଙ୍କୁ ଉଦାହରଣ ମାଧ୍ୟମରେ ବୁଝିବେ, ସାମାନ୍ୟକରଣ ସବୁଗୁଡ଼ା ଆପଣ ଉଦାହରଣ ମାଧ୍ୟମରେ ବୁଝିବେ। ବହୁତ ଆପଣ ଡିଫିକଲ୍ଟ ଲାଗୁଥିବ ବୁକ୍ ପଢ଼ିଲେ, କିନ୍ତୁ ଏଇଟା ଆପଣ ଥରେ ଦେଖିଦିଅନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ଦେଖିଦିଅନ୍ତୁ, ତାପରେ ଯାଇକି ଆପଣ ବୁକ୍ ପଢ଼ନ୍ତୁ, ଗ୍ୟାରେଣ୍ଟି ଦେବେ ଆପଣଙ୍କୁ 100% ବୁଝିପାରିବେ, ବୁଝିପାରିଲେ? ଯେଉଁ ବହିଟା ଆପଣଙ୍କ ପାଖରେ କିତାବ ମହଲ ଅଛି କିମ୍ବା ଆପଣଙ୍କର କଲ୍ୟାଣ ପ୍ରଦର୍ଶନ, ସେ ବହି ଯାଇକି ପଢ଼ନ୍ତୁ, ନିଶ୍ଚିତ ଆପଣ ବୁଝିପାରିବେ। ଆପଣଙ୍କୁ ତ ଭିଡ଼ିଓ ଠିକ୍ଠାକ୍ ଦେଖୁଛନ୍ତି ଆପଣମାନେ, ଏତେ ସମୟ ବି ଦେଖିଲେନି, ଆପଣ ଜାଣିପାରୁଥିବେ ମୁଁ କେମିତି ପଢ଼େଇବେ। ତ ଆପଣମାନେ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଟୋଟାଲ୍ ଆପଣ ମାନେ ଲେଟ୍ କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଯଦି କେଉଁ ସାଙ୍ଗର ଆବଶ୍ୟକ ଅଛି ତାହେଲେ ଆପଣ ସେୟାର କରନ୍ତୁ। ସେୟାର କଲେ ଭଲ ଲାଗିବ ତାଙ୍କୁ ବି, ମାନେ ହେଲ୍ପ ହେଇଯିବ ନା ଫ୍ରିରେ। ଏଠି ଦେଖନ୍ତୁ, ହଁ, PDF ପାଇଁ ଆପଣ କ'ଣ କରିବେ? ସିମ୍ପଲି ଆପଣ ଦିଆହେଇଛି ଆପଣଙ୍କ ପାଇଁ, ଯେଉଁଟାକି ଆପଣ ଦିଆହେଇଛି, ଆପଣ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ଆପଣମାନେ ଯାଇକି ଡାଇରେକ୍ଟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି ଜଏନ୍ କରିଯିବେ। ମନେ ରଖନ୍ତୁ, ଜଏନ୍ କରିବେ, ପଟାୟତ ଲଜିକ୍ସ ଆମ ଟେଲିଗ୍ରାମ ଗ୍ରୁପ୍ ନାମ ହେଉଛି, ସେଠି ଜଏନ୍ କରିବେ। ସେଠି ଆପଣ ଫ୍ରିରେ ସବୁ PDF ପାଇଯିବେ। ଏଇ PDF ମଧ୍ୟ ଫ୍ରିରେ ସେଠି ପାଇଯିବେ, କିଛି ନାହିଁ, ଆପଣ ଜଏନ୍ କରିବା ଆବଶ୍ୟକ, ପାଇଯିବେ, ହେଲା। ତ ଆପଣମାନେ ନେକ୍ସଟ ଆମେ ଯିବା, ଯେଉଁଟାକି ଆପଣଙ୍କର ଏଇ ଡିସ୍କସନ୍ କରିବା ପର୍ଯ୍ୟବେକ୍ଷଣ ପରୀକ୍ଷଣ ପଦ୍ଧତି କ'ଣ। ତ ନେକ୍ସଟ ଯିବା ଆପଣଙ୍କର ଯେଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଭିତରେ ଆମେ ସଂଜ୍ଞା ନିରୂପଣ କଥା ପ୍ରଥମେ ବୁଝିବା, ତାପରେ ଯାଇକି ନେକ୍ସଟ ଆମେ ଆଲୋଚନା କରିବା। ଦେଖନ୍ତୁ, ଆହାର ମାନ ଯେଉଁ ଚାରୋଟି ପ୍ରୋସେସ୍, ସେ ଚାରୋଟି ପ୍ରୋସେସ୍ରୁ 1 ନମ୍ବର ପ୍ରୋସେସ୍ କେଉଁଟା? ଏଇଟା ହେଉଛି ଆପଣଙ୍କର କେଉଁଟା ନା ଏଇଟା ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ପ୍ରୋସେସ୍ ହେଉଛି। ଏଇଟା ଆପଣଙ୍କ ବେକନଙ୍କ ମତ ମନେ ରଖନ୍ତୁ, ବେକନ ଏଇଟାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ବେଶୀ ଧ୍ୟାନ ଦେଇଛନ୍ତି ଯେ ବେକନ କହିଛନ୍ତି ଯେ ନାଇଁ, ପର୍ଯ୍ୟବେକ୍ଷଣ ପରୀକ୍ଷଣ ସବୁଠୁ ଭଲ ମେଥଡ଼ ବା ଭଲ ମାଧ୍ୟମ, ଯାହା ମାଧ୍ୟମରେ ଆମେ ଆମର ଆହାରମାନ ପଦ୍ଧତି କରିପାରିବା। ଦେଖନ୍ତୁ, ଆହାରମାନ ସମସ୍ୟା ବି ଆମେ ଆଲୋଚନା କରିଥିଲେ, ତା ସହିତ ଏବେ ଦେଖିବା ଯେ କେମିତି ଆମେ ଆହାରମାନ କରିବା। ତ ସେଥିପାଇଁ ଆମେ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବା। ତ ପର୍ଯ୍ୟବେକ୍ଷଣ ପରୀକ୍ଷଣ ପୁଣି ପ୍ରଥମ କାମ କ'ଣ ନା ସଂଜ୍ଞା ନିରୂପଣ କରିବା। ପ୍ରଥମ କାମ କ'ଣ? ସଂଜ୍ଞା ନିରୂପଣ କରିବା। ଅର୍ଥାତ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଆହେବ, ଯେଉଁଟାକି ଆପଣ ଦେଖନ୍ତୁ, ଆପଣଙ୍କୁ ଦିଆହେଲା କ'ଣ ନା ଆପଣଙ୍କ ମ୍ୟାଲେରିଆ ଜ୍ୱର କଥା ଦିଆହେଲା। କ'ଣ ଦିଆହେଲା ନା ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱର କଥା ଗୋଟେ ଏକ୍ଜାମ୍ପଲ୍ ସବୁ ମନେ ରଖନ୍ତୁ, ଏଇଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେ ମ୍ୟାଲେରିଆ ଜ୍ୱର ମାନେ ହେବାର କାରଣ କ'ଣ, କେମିତି ହେଉଛି, ସେ ଜିନିଷକୁ ଆମେ ପରୀକ୍ଷା କରିବା। ପୁରା ଏକ୍ଜାମ୍ପଲ୍ଟା ଆପଣ ପୁରା ଏଇ ଯେଉଁ ପର୍ଯ୍ୟବେକ୍ଷଣ ପରୀକ୍ଷଣଟା ପୁରା ଆପଣଙ୍କର ଏ ମ୍ୟାଲେରିଆ ଜ୍ୱର ବିଷୟରେ ମୁଁ କହିବି। ଆପଣ ମ୍ୟାଲେରିଆ ଜ୍ୱରକୁ ଟିକେ ଧ୍ୟାନ ଦେବେ। ଆପଣମାନେ ଆଗୁଆ ମୁଁ କହିଦେଉଛି ଯେ ମ୍ୟାଲେରିଆ ଜ୍ୱର ବିଷୟରେ ଆପଣ ନିଶ୍ଚିତ ଆଇଡ଼ିଆ ଥିବ ଯେ କେମିତି ହେଉଛି, କ'ଣ ପାଇଁ ହେଉଛି, ସେ ଜିନିଷ ଜାଣିଛନ୍ତି। ବାସ୍, ଏଇଟା ହିଁ ଆମର ମୁଖ୍ୟ ଟାର୍ଗେଟ୍ ଯେ ଆମେ ଏହାକୁ ନେଇ ଆମେ ସଂଜ୍ଞା ନିରୂପଣ କରିବା, ଏହାକୁ ନେଇ ଆମେ ବିଶ୍ଳେଷଣ କରିବା, ଏହାକୁ ନେଇ ପରିହାର କରିବା, ଏହାକୁ ନେଇ ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିବା। ତେଣୁ ମ୍ୟାଲେରିଆ ଜ୍ୱର ହେଲା, ଆପଣ କ'ଣ କରିବେ ନା ଏଇ ପଏଣ୍ଟ ପାଖରେ ଜଷ୍ଟ ମ୍ୟାଲେରିଆ ଜ୍ୱରର ଏକ୍ଜାମ୍ପଲ୍ ଲେଖିଦେବେ, ତାକୁ ବାସ୍ ଏକ୍ସପ୍ଲେନେସନ୍ କରିବା ପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବେ, ବୁଝିପାରିଲେ? ତ ମ୍ୟାଲେରିଆ ଜ୍ୱର ନିରାକରଣ ପୂର୍ବରୁ ଆପଣ ମ୍ୟାଲେରିଆ ଜ୍ୱର ବିଷୟରେ କ'ଣ ଜାଣିବା ଦରକାର, ଯେ ମ୍ୟାଲେରିଆ ଜ୍ୱରଟା କ'ଣ ତାହା ଆଗେ ଜାଣିବା ଦରକାର, ତାପରେ ଯାଇକି ତାର ଯେକୌଣସି ଜିନିଷ ମାନେ ପାଇବେ ସେଗୁଡ଼ାକୁ ପାର୍ଥକ୍ୟ କରିବେ କି ଯାହା କରିବେ। ତେଣୁ ଇନଡାଇରେକ୍ଟ ସେ କହୁଛି ମ୍ୟାଲେରିଆ ଜ୍ୱର ଆପଣ ଧର ଯେଉଁ ଦିଆହେଲା ଯେ ଆପଣଙ୍କୁ କୁହାହେବ ଯେ ମ୍ୟାଲେରିଆ ଜ୍ୱର କାହିଁକି ହେଉଛି ବା ମ୍ୟାଲେରିଆ ଜ୍ୱର ଲକ୍ଷଣ କ'ଣ, ଯାହା ବି ଆପଣଙ୍କୁ ମ୍ୟାଲେରିଆ ଜ୍ୱର ବିଷୟରେ ଟିକେ ଆଇଡ଼ିଆ ଆସିବା ପୂର୍ବରୁ ଆପଣ ସେ ସଂଜ୍ଞା ଜାଣିଥିବା ଦରକାର ନା। ଆପଣ ଯେତେବେଳେ ଯେକୌଣସି ବୁକ୍ ବି ପଢ଼ୁଛନ୍ତି, ଯେକୌଣସି ଟର୍ମ ଆପଣ ଦେଖୁଛନ୍ତି ବା ଯାହା ବି ଆପଣ ଦେଖୁଛନ୍ତି, ଧର ଯେଉଁ ଆପଣଙ୍କୁ କୁହାହେଲା ଗୋଟେ ବଳଦ, ବଳଦର ଆପଣ ସଂଜ୍ଞା ଜାଣିଥିବା ଯେ ବଳଦ କାହାକୁ କୁହାଯାଏ, ସେ ଜିନିଷ ଜାଣିଲେ ସିନା ଆପଣ ତାକୁ ଫାଇଣ୍ଡ ଆଉଟ୍ କରିବେ ଯେ ବଳଦ ଏଇଟା। ସେମିତି ମ୍ୟାଲେରିଆ ଜ୍ୱର ବିଷୟରେ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆହେଲା ଯେ ମ୍ୟାଲେରିଆ ଜ୍ୱର କ'ଣ କୁହନ୍ତୁ ପିଲାମାନେ, ମ୍ୟାଲେରିଆ ଜ୍ୱର କ'ଣ, ଅର୍ଥାତ୍ ମ୍ୟାଲେରିଆ ଜ୍ୱର ବା ଯାହାକୁ ବି ଆପଣ ଦିଆହେବ, ଯେକୌଣସି ଡକ୍ଟର ହେଉ କି ଯିଏ ହେଉ, ସେ ସର୍ଭେ କରିବା ପୂର୍ବରୁ ଆଗେ ମ୍ୟାଲେରିଆ ଜ୍ୱର ସଂଜ୍ଞା ଜାଣିଥିବା ଦରକାର। ତାପରେ ଯାଇକି ସେ ତା ବିଷୟରେ ଦେଖି ମାନେ ଆଲୋଚନା କରିକି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ତଥ୍ୟ ଦେବ। ତେଣୁ ସଂଜ୍ଞା ମାନେ କାହାକୁ ମ୍ୟାଲେରିଆ ଜ୍ୱର କୁହାଯାଏ, ବୁଝିଲେ? ମ୍ୟାଲେରିଆ ଜ୍ୱର ଯେଉଁ ନିରାକରଣ ଯେ କେମିତି ହେବ ସେ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କ ଟାର୍ଗେଟ୍ କ'ଣ? ଏକ୍ଜାମ୍ପଲ୍ ହେଲା ଯେ ମ୍ୟାଲେରିଆ ଜ୍ୱର, ମ୍ୟାଲେରିଆ ଜ୍ୱର ଅର୍ଥାତ୍ ମ୍ୟାଲେରିଆ ଜ୍ୱର କିଭଳି ନିରାକରଣ କରିବେ। ଆପଣଙ୍କୁ ଦିଆଯାଏ ନିରାକରଣ କରିବେ, କିନ୍ତୁ ନିରାକରଣ କରିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ସେ ମ୍ୟାଲେରିଆ ଜ୍ୱର ମାନେ ହେବାର କାରଣ କ'ଣ ବା ତାର ଆକ୍ଚୁଆଲି ମ୍ୟାଲେରିଆ ଜ୍ୱର ଡେଫିନେସନ୍ କ'ଣ।
ହେଲା, ମ୍ୟାଲେରିଆ ଜ୍ୱର ମାନେ କ'ଣ ସେ ଜିନିଷ ବୁଝିଲେ ଯାଇକି ଆପଣ ସେ ମ୍ୟାଲେରିଆ ଜ୍ୱର ନିରାକରଣ କରିପାରିବେ। ତାପରେ ସେଗୁଡ଼ାକୁ ତାକୁ ବାଦ କରିବେ, ବା ଆପଣ ଯେଉଁଟା ଦେଖିବେ ସେଠୁ ପାର୍ଥକ୍ୟ ଅନ୍ୟ ଜ୍ୱର ଯେଉଁଗୁଡ଼ା ଅଛି ତାଠୁ କେମିତି ଇଏ ପାର୍ଥକ୍ୟ ହେଉଛି ସେ ଜିନିଷ ଆପଣ ଜାଣିବେ। ଯେ ଧର ଯେଉଁ ମ୍ୟାଲେରିଆ ଜ୍ୱର ଆଉ ଧର ନର୍ମାଲ ଜ୍ୱର, ଥଣ୍ଡା ଜ୍ୱର, ତେଣୁ ଏ ଭିତରେ ପାର୍ଥକ୍ୟ ବି ଜାଣିପାରିବେ। ଯଦି ସଂଜ୍ଞା ଜାଣିଥିବେ ସିନା କହିପାରିବେ। ସେଥିପାଇଁ ଆପଣ ପ୍ରଥମେ କ'ଣ ନା ସଂଜ୍ଞା ଜାଣିଥିବା ଦରକାର। ଯେକୌଣସି ଆହାରମାନ ପଦ୍ଧତି, ଧର ଯେଉଁ ଆପଣଙ୍କର 5ଟା 6ଟା ଏମିତି କେତେକ ଜିନିଷ ଦିଆହେଲା, ଅର୍ଥାତ୍ କେତେକ ଜିନିଷ ଆପଣ ସୁଧା ଉଦାହରଣ ନେଲେ, ଲାଷ୍ଟ ଆପଣ ଗୋଟେ କନକ୍ଲୁଜନ୍ ପାଇଲେ। ସେ ଜିନିଷଟା ଆପଣ କ'ଣ ଏଇ ଯେଉଁ ପ୍ରଥମ ଯେଉଁ କେତେକ ବା ହେତୁବାକ୍ୟ ଯେଉଁଗୁଡ଼ା ପାଇଲେ, ସେ ହେତୁବାକ୍ୟରୁ ହିଁ ଆପଣ ସିଦ୍ଧାନ୍ତ ପାଇବେ, ଆହାରମାନ ପ୍ରୋସେସ୍ କରିବେ। କିନ୍ତୁ ଆପଣ ଏଇ ହେତୁବାକ୍ୟର ଡେଫିନେସନ୍ ହିଁ ଜାଣିଥିଲେ ଯାହା କହିବେ ଯେ ବା ଏଇ ହେତୁବାକ୍ୟ କାହାକୁ କୁହାଯାଏ, ସଂଜ୍ଞା କ'ଣ, ବା ଏଇ ଯେମିତି ମ୍ୟାଲେରିଆ ଜ୍ୱର କଥା କହୁଛୁ, ଆପଣଙ୍କୁ ମ୍ୟାଲେରିଆ ଜ୍ୱର କ'ଣ ଡାଇରେକ୍ଟଲି ଆନ୍ସର୍ କହିଦେବେ କି ଯେ କେମିତି ନିରାକରଣ କହିପାରିବେ ନା। ତେଣୁ ଆପଣ ତା ପାଇଁ ତାର ସଂଜ୍ଞା ଜାଣିଥିବା ଦରକାର। ବୁଝିପାରିଲେ ନା? ସଂଜ୍ଞା ପ୍ରଥମେ କ'ଣ ପର୍ଯ୍ୟବେକ୍ଷଣ ପରୀକ୍ଷଣ ସାଧା କଥା ମୁଁ ଆଉଥରେ କହିଦେଉଛି। ପର୍ଯ୍ୟବେକ୍ଷଣ ପରୀକ୍ଷଣ ମୁଁ କହିନି, ଆପଣ ଟିକେ କହିଦେଉଛି। ପର୍ଯ୍ୟବେକ୍ଷଣ ଅର୍ଥ ଆପଣ ଦେଖିବେ, ସେ ଜିନିଷକୁ ଭଲକି ଦେଖିବେ। ପରୀକ୍ଷଣ ହେଲା ତାକୁ ପରୀକ୍ଷା କରିବେ। ସିମ୍ପଲ୍ କଥା, ବୁଝିପାରିଲେ ନା ବୁଝିପାରୁନାହାନ୍ତି? ପର୍ଯ୍ୟବେକ୍ଷଣ ହେଲା ଧରାଯାଉ ଆପଣଙ୍କର ଗୋଟେ ବରଗଛ ଦିଆହେଲା, ବରଗଛ ଆଉ ଗୋଟେ ଆପଣଙ୍କ ତେନ୍ତୁଳି ଗଛ ଦିଆହେଲା। ବରଗଛ ଆଉ ତେନ୍ତୁଳି ଗଛକୁ ଆପଣ ଲକ୍ଷ୍ୟ କଲେ, ତାକୁ ଲକ୍ଷ୍ୟ କରିବା ଅର୍ଥ ପର୍ଯ୍ୟବେକ୍ଷଣ ହେଲା। ଆଉ ତାକୁ ପରୀକ୍ଷଣ କରିବା ଯେ ଆକ୍ଚୁଆଲି ଏଇ ଗଛରୁ କ'ଣ ଆସୁଛି, କେଉଁ କେମିତି ଫଳ ଆସୁଛି, ଏଇ ଗଛରୁ କେଉଁ କେମିତି ଫଳ ଆସୁଛି, ତା ସହିତ ଏମାନଙ୍କର ଗଛର ଚେର ବା ଷ୍ଟ୍ରକ୍ଚର କେମିତି, ଏ ଗଛର ଷ୍ଟ୍ରକ୍ଚର କେମିତି, ଏସବୁ ହେଲା ପରୀକ୍ଷା କରିବେ ଆପଣ। ଆପଣଙ୍କୁ ନେଇ ପୁରା ଡାଇରେକ୍ଟଲି ସେ ଜିନିଷକୁ ପାଖରେ ଯାଇ ପରୀକ୍ଷା କରିବେ। ଇଏ ପ୍ରଥମେ ହେଲା ଦେଖିଲେ, ଦେଖିକି ତାକୁ ପରୀକ୍ଷା କରିବେ। ସିମ୍ପଲ୍ କଥା। ଗୋଟେ ପିଲାକୁ ଭଲ ପିଲା ପାଠ ପଢ଼ୁଛି ବୋଲି ଆପଣ ଦେଖିକି କହିଲେ ନା ଭଲ ବ୍ୟବହାର ଅଛି, ଠିକ୍ଠାକ୍ ଅଛି, ସେ ପିଲାଟା ମାନେ ପାଠ ପଢ଼ୁ ନ ପଢ଼ୁ ଆପଣ ଦେଖିଦେଲେ ଆଗେ। ଆଗେ କ'ଣ କଲେ ନା ସେ ପିଲାର ବ୍ୟବହାର ଦେଖି ଆପଣ ଜାଣିପାରିଲେ ନା ଏ ପିଲାଟା ଭଲ ପାଠ ପଢ଼େ, ଏ ପିଲାଟାକୁ କହିଲେ। କିନ୍ତୁ ଆପଣଙ୍କୁ କନଫର୍ମ ହେବା ପାଇଁ କ'ଣ କରିବେ? ତାକୁ ପରୀକ୍ଷା କରିବେ ନା ଯେ ହଁ ଆକ୍ଚୁଆଲି ତାକୁ ଗୋଟେ ଏକ୍ଜାମ୍ କଲେ ସେ ପିଲାର ନଲେଜ ଜଣାପଡ଼ିବ, ତାପରେ ଯାଇ କହିପାରିବେ। ଆପଣ ଦେଖିକି କହିଲେ ନାଇଁ ଭଲ ପଢ଼ୁଥିବ, କାରଣ ସେ ଯେଉଁଠି ଯେଉଁଠି ଯାଉଛି ବା କ୍ଲାସ୍ ଯାଉଛି କିମ୍ବା ରେଗୁଲାର କ୍ଲାସ୍ କରୁଛି ବା ଆପଣଙ୍କର ପାଠ ବି ଆନ୍ସର୍ ଦେଉଛି, ସେସବୁ ଜିନିଷ ଆପଣ ଦେଖିଲେ। କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ହେଲେ ପରୀକ୍ଷା କରିବା ପାଇଁ। ତେଣୁ ଦୁଇଟା ଜିନିଷ, ପର୍ଯ୍ୟବେକ୍ଷଣ ପରୀକ୍ଷଣ ହେଲା ପ୍ରଥମ ପ୍ରୋସେସ୍। କୌଣସି ଜିନିଷ ସିଦ୍ଧାନ୍ତ ପାଇବା ପାଇଁ ହେଲେ, ସେ ପିଲାଟା ଭଲ ପିଲା କହିବା ପାଇଁ ହେଲେ ଆପଣଙ୍କୁ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବେ। ସେଥିମଧ୍ୟରୁ ପ୍ରଥମେ ସଂଜ୍ଞା, ଆଗେ କେଉଁଟା ଭଲ କୁହାଯାଏ କାଲି ଜାଣିବା ଦରକାର ନା। ଆପଣ ସେଇ ସଂଜ୍ଞା କଥା କାହାକୁ ଭଲ ପିଲା କୁହାଯିବ ବା କିଏ ଭଲ ମାର୍କ ରଖିବ, ସେ ଜିନିଷ ଆପଣ ସଂଜ୍ଞା ଜାଣିଲେ ସିନା, ଡେଫିନେସନ୍ଟା ଜାଣିଲେ ସିନା ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଯିବେ। ତେଣୁ ପ୍ରଥମ କାମ କ'ଣ? ଆଗେ ସଂଜ୍ଞା ନିରୂପଣ କରିବେ। ମ୍ୟାଲେରିଆ ଜ୍ୱର ତାହା କ'ଣ ଅଟେ ତାକୁ ଆପଣ ଜାଣିବା ଦରକାର, ବା ତାର ସଂଜ୍ଞାଟା କ'ଣ ସେଟା ଆପଣ ଜାଣିବା ଦରକାର। ଦେଲେ ଯାଇକି ଆପଣ ମ୍ୟାଲେରିଆ ଜ୍ୱର ବିଷୟରେ ନିରାକରଣ ବିଷୟରେ କହିପାରିବେ। ବୁଝିପାରିଲେ? ପ୍ରଥମ ଷ୍ଟେପ୍ ହେଲା ସଂଜ୍ଞା ନିରୂପଣ। ତାପରେ ଆମେ ଯିବା, ତାପରେ ଯିବା ଆରୋହନୁମାନ ପଦ୍ଧତିର ଯେଉଁଟାକି ପର୍ଯ୍ୟବେକ୍ଷଣ ପରୀକ୍ଷଣର ସେକେଣ୍ଡ ଷ୍ଟେପ୍, ସେଟା ହେଉଛି ଆପଣ ବିଶ୍ଳେଷଣ। ଏ ବିଶ୍ଳେଷଣ ମାଧ୍ୟମରେ ଆମେ କେମିତି ଜାଣିବା ଯେ ପ୍ରକୃତରେ ମାନେ ଆହାରମାନ ପଦ୍ଧତି କରିପାରିବା, କେଉଁ ସୋପାନ ମାଧ୍ୟମରେ ଆମେ କେମିତି ଯାଇପାରିବା, ସେଇ ଏକ୍ଜାମ୍ପଲ୍ ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଆପଣଙ୍କର ମ୍ୟାଲେରିଆ ଜ୍ୱର, ଆଉ କିଛି ଆମେ ଏକ୍ସଟ୍ରା ନେବାନି। ତ ବିଶ୍ଳେଷଣ କରିବେ ସେ ଜିନିଷ ଆପଣ ପାଇଗଲେ, ସଂଜ୍ଞା ପାଇଗଲେ ଯେ ଆକ୍ଚୁଆଲି କାହା କେମିତି ମାନେ ମ୍ୟାଲେରିଆ ଜ୍ୱର କାହାକୁ କୁହାଯାଏ ଆପଣ ଜାଣିଗଲେ, ମ୍ୟାଲେରିଆ ଜ୍ୱର କ'ଣ ତା ସଂଜ୍ଞା ଆପଣ ଜାଣିଗଲେ, ହେଲା। ତାପରେ ଏବେ ତାକୁ ବିଶ୍ଳେଷଣ କରିବେ, ଅର୍ଥାତ୍ ଏଠି କ'ଣ କରିବେ, ସେଇ ମ୍ୟାଲେରିଆ ଜ୍ୱର ଏକ୍ଜାମ୍ପଲ୍ ନେବେନି ଆପଣ, ଏକ୍ସଟ୍ରା ଏକ୍ଜାମ୍ପଲ୍ ନେଲେ ଆପଣଙ୍କ କନସେପ୍ଟ କ୍ଲିୟର ହେବ। ମୁଁ ସେ ବାସ୍ କହିଦେଉଛି ଆପଣଙ୍କୁ, କିନ୍ତୁ ଆପଣ ଏକ୍ସଟ୍ରା ଏକ୍ଜାମ୍ପଲ୍ ନେବା ଆବଶ୍ୟକ ନାହିଁ। ସେ ମ୍ୟାଲେରିଆ ଜ୍ୱରକୁ ଆପଣ ନେବେ, ସେ ମ୍ୟାଲେରିଆ ଜ୍ୱର ନିରାକରଣ କରିବା ପାଇଁ ଆପଣଙ୍କୁ ଦିଆହେଇଛି ଟାର୍ଗେଟ୍ ଯେ ମ୍ୟାଲେରିଆ ଜ୍ୱରର କାରଣ ନିର୍ଣ୍ଣୟ କରିବା ପାଇଁ ଜ୍ୱରର ପୂର୍ବବର୍ତ୍ତୀ ଅବସ୍ଥା ଗୁଡ଼ିକ ଧ୍ୟାନ ଦେବା ଓ ଅତ୍ୟାବଶ୍ୟକ କିମ୍ବା ପରିବର୍ତ୍ତନଶୀଳ କାରଣ ବିଶ୍ଳେଷଣ କରିବା। ବହୁତ ଇମ୍ପୋର୍ଟାଣ୍ଟ କଥା କହିଲା ଯେ କେଉଁଟା ଅତ୍ୟାବଶ୍ୟକ, ଯେଉଁଟା ନିହାତି ଆବଶ୍ୟକ କିମ୍ବା ପରିବର୍ତ୍ତନଶୀଳ ବା କମ୍ ଟିକେ ଆବଶ୍ୟକ, ସେ ଦୁଇଟାକୁ ଆମେ ବିଶ୍ଳେଷଣ କରିବା। ବୁଝିପାରିଲେ? ଧରାଯାଉ ଆପଣ ମ୍ୟାଲେରିଆ ଜ୍ୱର ଗୋଟେ ପିଲାକୁ ହେଲା, ତ ସେ ଜ୍ୱରଟା ହେଇଛି, ତାକୁ ନିହାତି କେଉଁଟା ଯେ କମ୍ପଲସରି ସେ ଜିନିଷ ହେଇଥିଲେ ଯାଇକି ସେ ଜିନିଷଟା ହେବ, ବୁଝିପାରିଲେ? ଆଉ କେଉଁଟା ସାଇଡ଼୍, ଯେଉଁଟା ସାଇଡ଼୍ କାରଣ ସେଗୁଡ଼ା ବେଶୀ ଗୁରୁତ୍ୱ ନୁହେଁ, ହେଲା, ସେଗୁଡ଼ା ନହେଲେ ବି କିନ୍ତୁ ମ୍ୟାଲେରିଆ ଯେଉଁଟା କମ୍ପଲସରି ସେଇ ଜିନିଷକୁ ଆମେ ବିଶ୍ଳେଷଣ କରିବା। କମ୍ପଲସରି କିମ୍ବା ଆପଣ ଅତ୍ୟାବଶ୍ୟକ ବା ପରିବର୍ତ୍ତନଶୀଳ ଦୁଇଟା ଜିନିଷ ବିଶ୍ଳେଷଣ କରିବା ଏବଂ ତାପରେ ଯାହା ହେବ। ତେଣୁ ବିଶ୍ଳେଷଣ ପ୍ରୋସେସ୍ ଜାଣିପାରିଲେ ନା? ବୁଝିପାରିଲେ ତ? ଆପଣ ଯେଉଁ ମ୍ୟାଲେରିଆ ଜ୍ୱର ଡେଫିନେସନ୍ ଜାଣିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆପଣ କେଉଁଟା ଦରକାର ନିହାତି, କେଉଁଟା ଅଦରକାରୀ, କେଉଁଟା କମ୍ ଦରକାର, ସେ ଜିନିଷ ଆପଣ ଧ୍ୟାନ ଦେବା, ବିଶ୍ଳେଷଣ କରିବେ। ସେଟା ହେଲା ବିଶ୍ଳେଷଣ ପ୍ରୋସେସ୍ କୁହାଗଲା। ଏଇଠି ମୁଁ ପଏଣ୍ଟ ଆପଣ ଏକ୍ଜାମ୍ପଲ୍ ଲେଖିଛି ନା କ'ଣ, ମ୍ୟାଲେରିଆ ଜ୍ୱରର କାରଣ ନିର୍ଣ୍ଣୟ କରିବା ପାଇଁ ଜ୍ୱରର ପୂର୍ବବର୍ତ୍ତୀ ଅବସ୍ଥା ଗୁଡ଼ିକ ଧ୍ୟାନ ଦେବା ଓ ଅତ୍ୟାବଶ୍ୟକ କିମ୍ବା ପରିବର୍ତ୍ତନଶୀଳ କାରଣ ବିଶ୍ଳେଷଣ କରିବା। ଅର୍ଥାତ୍ ପୂର୍ବବର୍ତ୍ତୀ, ଅର୍ଥାତ୍ ଜ୍ୱର ହେବା ପୂର୍ବରୁ ଯେଉଁ ଯେଉଁ ଘଟଣା ପାଇଁ ତା ହେଇଥିବ, ସେ ପିଲାଟାକୁ ସେ ଡାକ୍ତରଖାନା ଆଡ଼ମିସନ୍ ହେଲା, ତ ତା ପୂର୍ବରୁ ସେ କେଉଁ ଅବସ୍ଥାରେ ଥିଲା, କ'ଣ ଖାଉଥିଲା, କେମିତି ସେ ରହୁଥିଲା, ମଶାରୀ ଟଙ୍ଗୁଥିଲା ନାହିଁ, କେଉଁ ଏରିଆରେ ସେ ରହିଛି ବା ତା'ର ପରିବେଶ କେମିତି, ଏସବୁ ଜିନିଷକୁ ଆପଣ ଧ୍ୟାନ ଦେବେ। ତା ସହିତ ତାପରେ ଆପଣ କନଫର୍ମ କରିବେ ଯେ କେଉଁଟା ଅତ୍ୟାବଶ୍ୟକ, କେଉଁଟା ପରିବର୍ତ୍ତନଶୀଳ ବା କେଉଁଟା ନହେଲେ ବି ହେବ ସେ କାରଣ ବା ସେ ମ୍ୟାଲେରିଆ ଜ୍ୱର ହେଇଯିବ, ସେଇଟାକୁ ଆପଣ ବିଶ୍ଳେଷଣ କରିବେ। ବୁଝିପାରିଲେ? 2 ନମ୍ବର ପଏଣ୍ଟ ପର୍ଯ୍ୟବେକ୍ଷଣ ପରୀକ୍ଷଣ, 2 ନମ୍ବର ପଏଣ୍ଟ ବୁଝିପାରିଲେ, ବିଶ୍ଳେଷଣ। ନେକ୍ସଟ ଆମେ ଯିବା ସେଇ ପର୍ଯ୍ୟବେକ୍ଷଣ ପରୀକ୍ଷଣ, ଯେଉଁଟାକି ଆପଣଙ୍କ ପରିହାର କରିବେ, ଅର୍ଥାତ୍ ସେ ଜିନିଷ ବାଦ କରିବେ।
ଆପଣ ବିଶ୍ଳେଷଣ କରି ପାଇଗଲେ ଯେ ଏଇଟା ଦରକାରୀ, ଏଇଟା ଦରକାର ନାହିଁ। ଦୁଇଟା ଜିନିଷ ପାଇଗଲେ, ଗୋଟେ ଦରକାରୀ ଜିନିଷ ପାଇଲେ, ଆଉ ଗୋଟେ କିଛି ଅଦରକାରୀ, ମାନେ ଆଉ କମ୍ ଦରକାରୀ, ପରିବର୍ତ୍ତନ ସାର୍ ନ ଚେଞ୍ଜ ହେଲେ ବି କିଛି ଅସୁବିଧା, କିଛି କମ୍ ଦରକାରୀ, ଗୋଟେ ପୁରା ନିର୍ଦ୍ଦିଷ୍ଟ ମାନେ ଫିକ୍ସ ଦରକାର, ସେଇଟା ନହେଲେ ହେଇପାରିବନି। ପାଇଗଲେ, ପାଇଲା ପରେ ତାକୁ ପରିହାର କରିବେ, ବୁଝିପାରିଲେ? ତ ପାଇଲା ପରେ ଆମେ କ'ଣ କରିବା ନା ପରିହାର କରିବା। କେମିତି ପରିହାର କରିବା ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଆପଣ ପଏଣ୍ଟ ବୁଝିଦେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବେ ବୁଝାଇଛି। ମ୍ୟାଲେରିଆ ଜ୍ୱର ଆପଣ ଆମ ଟାର୍ଗେଟ୍ କ'ଣ? ମ୍ୟାଲେରିଆ ଜ୍ୱର ଆମେ କହିବା ଯେ ମ୍ୟାଲେରିଆ ଜ୍ୱର ପାଇଁ ଆମେ ଯେଉଁ କାରଣ ଏକାନ୍ତ ଆବଶ୍ୟକ, ମୁଁ କ'ଣ କହିଲି? ଯେଉଁ କାରଣ ଏକାନ୍ତ ଆବଶ୍ୟକ, ଯେଉଁଟା ଅତି ଆବଶ୍ୟକ କହିଲି, ଏକାନ୍ତ ଆବଶ୍ୟକ, ଯେମିତିକି ମଶକ ଦଂଶନ ଅର୍ଥାତ୍ ମଶା କାମୁଡ଼ିବା, ତାପରେ ହେଲା ଅସ୍ୱାସ୍ଥ୍ୟକର ପରିବେଶ, ଏ ଦୁଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏକାନ୍ତ ଆବଶ୍ୟକ, ତାକୁ ଗ୍ରହଣ କରୁ। ଏବଂ ଯାହା ଅବାନ୍ତର ବା ଟିକେ କମ୍ ଦରକାର ବା ପରିବର୍ତ୍ତନଶୀଳ, ଯେମିତି ସ୍ତ୍ରୀ ମାନେ ଫିମେଲ୍ ମେଲ୍ କୁହାଯାଏ, କିମ୍ବା ବୟସ, କିମ୍ବା ବ୍ୟବସାୟ, କିମ୍ବା ଆପଣଙ୍କର ଶିଶୁ, ଯୁବକ, ବୃଦ୍ଧ, କିମ୍ବା ଆପଣଙ୍କର କ'ଣ ହେଉଛି ନା ଆପଣଙ୍କ ଖାଦ୍ୟପେୟ, ପରିସ୍ଥିତି, ପରମ୍ପରା, କିମ୍ବା ଜାତି, ଧର୍ମ, ବର୍ଣ୍ଣ, ଶାରୀରିକ ଗଠନ, ଏସବୁ ଜିନିଷ ହେଲା ଆପଣ କମ୍ ଦରକାର ବା ଏଗୁଡ଼ା ପରିବର୍ତ୍ତନଶୀଳ, ସେଇଗୁଡ଼ା ହେଲା ଆପଣଙ୍କର କ'ଣ ନା ଜିନିଷଟା କ'ଣ ହେଉଛି ନା ସେଗୁଡ଼ାକ ଆମେ ପରିହାର କରିବା। ଯେଗୁଡ଼ା ଦରକାର ସେଟାକୁ ରିସିଭ୍ କରିବା। ମଶକ ଦଂଶନ ନିହାତି ନେବେ, ବା ଆପଣ ଅସ୍ୱାସ୍ଥ୍ୟକର ପରିବେଶ ବା ମଶା କାମୁଡ଼ିବା ଆଉ ଅସ୍ୱାସ୍ଥ୍ୟକର ପରିବେଶ, ଏ ଦୁଇଟା ଜିନିଷକୁ ଆପଣ ଆକ୍ସେପ୍ଟ କରିବେ ବା ଆପଣ ଗ୍ରହଣ କରିବେ। ଆଉ ଯେଉଁଗୁଡ଼ା ଦରକାର ନାହିଁ ବା ଅବାନ୍ତର ଜିନିଷ ବା ଆପଣଙ୍କର କ'ଣ ସେଟା କୁହାହେଉଛି ନା ପରିବର୍ତ୍ତନଶୀଳ, ତେଣୁ ତାକୁ ଆପଣ ପରିହାର କରିବେ। ଏଇଟା ହେଲା ପରିହାର ପ୍ରୋସେସ୍, ବୁଝିପାରିଲେ? ଶେଷରେ ଆମେ ଦେଖିବା ଯେଉଁଟାକି ଆପଣଙ୍କର ଏଇ ପର୍ଯ୍ୟବେକ୍ଷଣ ପରୀକ୍ଷଣର 4 ନମ୍ବର ମାନେ ପଏଣ୍ଟ। କ'ଣ ଆପଣଙ୍କର ରହୁଛି ନା ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ। ଦେଖନ୍ତୁ, ଏ ଜିନିଷ ଯେଉଁ ମ୍ୟାଲେରିଆ ଜ୍ୱର ହେଉଛି, ଆପଣ ଜାଣିବେ ଠିକ୍ ଠାକ୍ କେମିତି ନା ସେ ପାରିପାରିକ ମାନେ ପରିବେଶ ଯେଉଁ ବା ତା ସାଇଡ଼ର ଯେଉଁ ଜିନିଷଟା ଚେଞ୍ଜ ହେଉଛି, ସେଇ ଜିନିଷକୁ ଆପଣ ଧ୍ୟାନ ଦେଲେ ବା ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ ହେଉଛି, ସେଇଥିରୁ ଆପଣ ଜାଣିପାରିବେ କେଉଁଟା ଦରକାରୀ, କେଉଁଟା ଅଦରକାରୀ। ମୁଁ ଏବେ କହିଲି ପରିହାର କରିବା, ତ ପରିହାର କରିବେ, ତା ସହିତ ଏଠି କ'ଣ କିଛି ବାଦ କରିବେ। ତ ବାଦ କରିବାର ଆଉ ଗୋଟେ ସେକେଣ୍ଡ ଷ୍ଟେପ୍ ହେଲା ଯେଉଁଟା ପାରିବାରିକ ଅବସ୍ଥାର ପରିବର୍ତ୍ତନ ଅନୁଯାୟୀ ଆପଣ ଜାଣିପାରିବେ। କେମିତି ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍ ବି ସେଇଟା ଅଛି ଆପଣଙ୍କ ପାଇଁ। ଏଇଟା ହେଲା ସେଇ ପର୍ଯ୍ୟବେକ୍ଷଣର 4 ନମ୍ବର ପଏଣ୍ଟ, ବୁଝିପାରିଲେ? ପର୍ଯ୍ୟବେକ୍ଷଣ ପରୀକ୍ଷଣ 4 ନମ୍ବର ପଏଣ୍ଟ। ଏକ୍ଜାମ୍ପଲ୍ଟା ଧ୍ୟାନ ଦିଅନ୍ତୁ। ଆପଣ କ'ଣ କୁହାହେଲା ନା ଆପଣଙ୍କ ସେଇ ମ୍ୟାଲେରିଆ ଜ୍ୱର ମୁଁ କଥା କହିଛି। ଧର ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ମ୍ୟାଲେରିଆ ଜ୍ୱର ପାଇଁ ଆପଣ କେଉଁ କାରଣ ଏକାନ୍ତ ଆବଶ୍ୟକ, ଯେମିତି ମଶକ ଦଂଶନ ବା ଅସ୍ୱାସ୍ଥ୍ୟକର ପରିବେଶ ବା ଅବାନ୍ତର, ଯେଟା ସ୍ତ୍ରୀ ପୁରୁଷ ବୟସ ବ୍ୟବସାୟ, ଏଗୁଡ଼ା ସବୁ ଅବାନ୍ତର, ତାହା ପାରିବାରିକ ଅବସ୍ଥାରେ ପରିବର୍ତ୍ତନ ଜଣାପଡ଼େ, ବୁଝିପାରିଲେ? ଏ ଜିନିଷ ଆପଣ କେମିତି ଜାଣିବେ ଯେ ସେ ଅବସ୍ଥାକୁ ଦେଖିବେ ଯେ ସିଏ ମଶା କାମୁଡ଼ିଲା ସେ ପିଲାକୁ ବା ସ୍ୱାସ୍ଥ୍ୟକର ପରିବେଶ, ତା ଅବସ୍ଥାକୁ ଦେଖିବେ, ସେ ପାରିବାରିକ ଅବସ୍ଥା ବା ପରିବେଶକୁ ଦେଖିବେ, ଲକ୍ଷ୍ୟ କଲେ ଆପଣ ଏ ଜିନିଷଟା ଜାଣିପାରିବେ ସେ ପରିବର୍ତ୍ତନଟା ହେଇଛି କେମିତି, ତାର ପରିବର୍ତ୍ତନ ହେଉଛି ବା ସେ ଅବସ୍ଥାର ପରିବର୍ତ୍ତନ ହେଉଛି, ବା ଅର୍ଥାତ୍ କିଛି ଦିନ ବର୍ଷା ଦିନ ଆସିଲେ ମ୍ୟାଲେରିଆ ଜ୍ୱର ଅଧିକ ହେଉଛି ଆଉ ଶୁଖିଲା ଦିନ ଆସିଲେ କମ୍ ହେଉଛି, ସେଟା ପାରିବାରିକ ଅବସ୍ଥାର ପରିବର୍ତ୍ତନ ହେଉଛି ନା। ସେଇ ଜିନିଷକୁ ବେସ୍ କରିକି ଆପଣ ଏଇ ଜିନିଷକୁ ଆପଣ କ'ଣ କରିପାରିବେ ନା ପରୀକ୍ଷଣ ବା ପର୍ଯ୍ୟବେକ୍ଷଣ କରି ଆପଣଙ୍କର କ'ଣ କରିପାରିବେ ନା ଆପଣଙ୍କର ପ୍ରଥମ ଷ୍ଟେପ୍, ଯେଉଁଟାକି ଆପଣଙ୍କର ଆହାରମାନର ପ୍ରଥମ ପଦ୍ଧତି ଆପଣ ନେଇପାରିବେ। ପର୍ଯ୍ୟବେକ୍ଷଣ ପରୀକ୍ଷଣ ପାଇଁ 4ଟି ଷ୍ଟେପ୍ ନେବେ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପରୀକ୍ଷଣର ଆପଣ 4ଟା ପଏଣ୍ଟ, କିନ୍ତୁ ପୁରା ଆପଣଙ୍କର ଆହାରମାନ ପଦ୍ଧତିର ଆପଣ 4ଟା ପଏଣ୍ଟ, ଏଠି 4ଟା ସେଠି 4ଟା, ବୁଝିପାରୁଛନ୍ତି ନା? ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କ ପର୍ଯ୍ୟବେକ୍ଷଣ, ପ୍ରକଳ୍ପ ପ୍ରଣୟନ, ସାମାନ୍ୟକରଣ, ସମର୍ଥନ, ଏ 4ଟା ହେଉଛି ଆପଣଙ୍କ ଆହାରମାନ ସେପାନ, ଆହାରମାନ ପଦ୍ଧତି। ତା ସହିତ ଏଇ ପର୍ଯ୍ୟବେକ୍ଷଣ ପାଇଁ ପୁଣି 4ଟା ପଏଣ୍ଟ। ଯେଉଁ ପର୍ଯ୍ୟବେକ୍ଷଣ କରିବା ପାଇଁ ହେଲେ ଆପଣ ସଂଜ୍ଞା ନିରୂପଣ କରିବେ, ବିଶ୍ଳେଷଣ କରିବେ, ପରିହାର କରିବେ, ପାରିବାରିକ ଅବସ୍ଥା ପରିବର୍ତ୍ତନ କରିବେ। ଏ 4ଟା ଜିନିଷକୁ ଦେଖିକି ଆପଣ କ'ଣ କରିବେ ନା ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିବେ। ପର୍ଯ୍ୟବେକ୍ଷଣ ପରୀକ୍ଷଣ ହେଇଗଲା ପରେ ତାପରେ ତାକୁ ଆପଣ ସେଇ ଜିନିଷକୁ ଆପଣ କ'ଣ କରିବେ ନା ସେଇ ମାନେ ଆହାରମାନ ପଦ୍ଧତି ପାଇଁ ପ୍ରକଳ୍ପ ପ୍ରଣୟନ କରିବେ। ଧରାଯାଉ ଆପଣଙ୍କ 2 3ଟା କଥା ଆସିଗଲା, ସେଠି ଆପଣ ପ୍ରକଳ୍ପ ପ୍ରଣୟନ କରିବେ। କ'ଣ ପ୍ରକଳ୍ପ ପ୍ରଣୟନ ତାକୁ ମଧ୍ୟ ଦେଖିବା। ତାପରେ 2 ନମ୍ବର ଯେଉଁଟା ରହୁଛି ଆପଣଙ୍କ ପାଇଁ କହିଲି ଏବେ ପ୍ରକଳ୍ପ ପ୍ରଣୟନ। ପ୍ରକଳ୍ପ ଅର୍ଥାତ୍ ଯେତେବେଳେ ଆପଣ ଘଟଣାର କାରଣ ଜାଣିନାହାନ୍ତି, କୌଣସି ଘଟଣା ଆପଣ ଘଟିଛି, ସେ ଘଟଣାର ଆପଣ କାରଣ ଜାଣିନାହାନ୍ତି, ତେଣୁ ଯଦି କାରଣ ଜାଣ ନଥାଏ ସେତେବେଳେ ଆପଣ କ'ଣ ଆପାତତଃ କାରଣ ବା ପ୍ରକଳ୍ପ କାରଣ ଗ୍ରହଣ କରୁ। ଆପାତ କାରଣ ଅର୍ଥାତ୍ କିଛି କାରଣ ଅଛି ଯେଉଁ କାରଣକୁ ଆପଣ ଏଇଟା ହେଇପାରେ, ଏଇଟା ହେଇପାରେ, ଅର୍ଥାତ୍ ଆପଣ କିଛି ଅପସନ୍ ନେଇନେବେ ସେଠି, ହେଲା ହାଇପୋଥେସିସ୍ କରିବେ, ବୁଝିପାରିଲେ? ସେଇଟା ହେଲା ଆପଣ ପ୍ରକଳ୍ପ। ତ ପ୍ରକଳ୍ପ ଅର୍ଥାତ୍ ହାଇପୋଥେସିସ୍ ମନେ ରଖନ୍ତୁ। ମାନେ ଆପଣଙ୍କର ଧର ଯେଉଁ କାରଣ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ଆଇଡ଼ିଆ ଦରକାର ଯେ ନାଇଁ ଏଇ ଜିନିଷର ଉତ୍ତର ମୋତେ ଦେବାର ଅଛି, ତେଣୁ ଆପଣ ଆଗେ 10-12ଟା ଏକ୍ଜାମ୍ପଲ୍ ନେବେ ବା ଆପଣଙ୍କର କନସେପ୍ଟ ନେବେ, ନାଇଁ ହଁ ଏଇ ଜିନିଷ ଏଥିପାଇଁ ମ୍ୟାଲେରିଆ ଜ୍ୱର ହେଉଛି ବା ଏହା ପାଇଁ ମ୍ୟାଲେରିଆ ଜ୍ୱର ହେଉଛି। ସେମିତିକା ଆପଣ କ'ଣ ନା ଯେଉଁ ପ୍ରକଳ୍ପଟା ଆପଣଙ୍କ ପାଇଁ ଠିକ୍ ହେବ ବା ଯେଉଁ ପ୍ରକଳ୍ପଟା ଆପଣଙ୍କୁ ସପୋର୍ଟ କରିବ, ଯେଉଁ କଥାଟା ଆପଣଙ୍କର ଯେଉଁ 4ଟା କି 5ଟା ଆପଣ କାରଣ ନେଲେ ବା ଆପଣଙ୍କର ଏଇ କାରଣ ପାଇଁ ମ୍ୟାଲେରିଆ ଜ୍ୱର ହେଉଛି ଦେଲେ, ଯେଉଁଥିରେ ଆପଣ ପୁରା ପରଫେକ୍ଟ ପାଇବେ ସେଇଟାକୁ ଆପଣ କହିବେ ସାପେକ୍ଷ ପ୍ରମାଣ ପ୍ରକଳ୍ପ କହିବେ, ଯେଉଁଟାକି ହଁ ସାପେକ୍ଷ ବା ସପୋର୍ଟ କରୁଛି।
ତାକୁ ଆପଣ ପ୍ରମାଣ କରିବେ ନା, ପ୍ରଥମେ ପ୍ରମାଣ ଯେଉଁ 4ଟା 5ଟା କି ପ୍ରକଳ୍ପ ନେବେ, ତାକୁ ଆପଣ ପ୍ରମାଣ କରିବେ। ପ୍ରମାଣ କରିକି ତାକୁ ଦେଖିବେ ଯେ ନା ଏଇଟା ପାଇଁ ହେଉଛି। ଯେମିତି ଆପଣ ଏକ୍ଜାମ୍ପଲ୍ଟା ଦେଖନ୍ତୁ, ଆପଣଙ୍କର କ'ଣ କଲେ ନା ମ୍ୟାଲେରିଆ ଜ୍ୱର ପାଇଁ ଶେଷରେ ଆପଣ କ'ଣ ପାଇଲେ ଯେ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ବା ମାଇ ଏନୋଫିଲିସ୍ ହିଁ କାରଣ ହେଉଛି ମ୍ୟାଲେରିଆ ଜ୍ୱର। ଆପଣ ଦେଖନ୍ତୁ, ବହୁତ ଗୁଡ଼ା ପ୍ରକଳ୍ପ ନେଇଛନ୍ତି ଯେ ପରିବେଶ ନେଇଛନ୍ତି କିମ୍ବା ଆପଣଙ୍କର ମାନେ ଖାଦ୍ୟ ନେଇଛନ୍ତି କିମ୍ବା ଯେଉଁ ଯାହା ବି ଆପଣ ନେଇଛନ୍ତି ବା ସେ ଅବସ୍ଥା ନେଇଛନ୍ତି ବା ଆପଣଙ୍କର ସେ ପିଲାର ବୟସ ନେଇଛନ୍ତି, ଯାହା ବି ଆପଣ ପ୍ରକଳ୍ପ ନେଇଛନ୍ତି, ସେଥିମଧ୍ୟରୁ ଆପଣ ଶେଷରେ ପାଇଲେ ଯେ ପ୍ରମାଣ ହେଲା, ତା ପାଇଁ ସପୋର୍ଟ ହେଲା ଯେ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ଜ୍ୱର ହେଉଛି। ସେଇଟା ହେଲା ଆପଣଙ୍କ ପ୍ରକଳ୍ପ ମଧ୍ୟରେ ଏଇଟା ହେଲା ଫାଇନାଲ୍ ସାପେକ୍ଷ କଲା, ମାଇ ଏନୋଫିଲିସ୍ ମଶା କାମୁଡ଼ିବା ହେଲା ଆପଣଙ୍କର ମ୍ୟାଲେରିଆ ଜ୍ୱର ମୁଖ୍ୟ କାରଣ। ସେଇ ପ୍ରକଳ୍ପ ମଧ୍ୟରୁ ଆପଣ ଏଇଟା ନେଉଛନ୍ତି, ତ ପ୍ରକଳ୍ପ ଆଗେ ପ୍ରମାଣ କରିବେ ହେଲା। ଯେଉଁ କଥା ଗୁଡ଼ା ଆପଣଙ୍କ ସିଦ୍ଧାନ୍ତ ପହଞ୍ଚିବା ପୂର୍ବରୁ ଆପଣ ପ୍ରକଳ୍ପ ନେବେ। ଆପଣଙ୍କ ଆହାରମାନ ପଦ୍ଧତି ମାନେ କ'ଣ? କେତେକରୁ ସମସ୍ତେ ଯିବେ, କେତେକ ମଧ୍ୟରେ ଏଗୁଡ଼ା ସବୁ ପ୍ରୋସେସ୍ ଚାଲିଛି, କେତେକ ମଧ୍ୟରେ ଏଗୁଡ଼ା ଚାଲିଛି, ଶେଷରେ ଆପଣ ସାମାନ୍ୟକରଣ କରିବେ, ବୁଝିପାରିଲେ? ସାମାନ୍ୟକରଣ ବା ସିଦ୍ଧାନ୍ତରେ ଆପଣ କନକ୍ଲୁଜନ୍ ହେବେ। ସିଦ୍ଧାନ୍ତ ହେଲା ପରେ ଯାଇକି ଆପଣ ଆହାରମାନ ପଦ୍ଧତି କମ୍ପ୍ଲିଟ୍ ହେବ। ତେଣୁ 2 ନମ୍ବର ପଏଣ୍ଟ କ'ଣ କହିଲା ନା ପ୍ରକଳ୍ପ ମାଧ୍ୟମରେ ମଧ୍ୟ ଆପଣଙ୍କର କ'ଣ କରିବେ ନା ଆହାରମାନ ପଦ୍ଧତିଟାକୁ ଗୁରୁତ୍ୱ ସହକାରେ ଆପଣ ସିଦ୍ଧାନ୍ତ ପାଇପାରିବେ। ଆଉ ଗୋଟେ ପଏଣ୍ଟ ଆପଣ ମନେ ରଖିବେ, ଏଇ ଯେଉଁ ପ୍ରକଳ୍ପ ପଦ୍ଧତିଟା ଆପଣଙ୍କର ଏଇ ପ୍ରକଳ୍ପ ପ୍ରଣୟନ ପଦ୍ଧତିଟାକୁ ଆପଣ ହୁଏଲ୍ ହେଲା, ହୁଏଲ୍ ଏହି ସୋପାନକୁ ଅଧିକ ଗୁରୁତ୍ୱ ଆରୋପ କରିଥିଲେ, ମନେ ରଖିବେ। ମୁଁ ଏଠି ଲେଖିନାହିଁ ହୁଏଲ୍, ମନେ ରଖିବେ, ମାନେ ଆପଣଙ୍କର ହୁଏଲ୍ ଲେଖିଦେଉଛି ଆପଣଙ୍କୁ, ହୁଏଲ୍ ହେଲା, ହୁଏଲ୍ ଆପଣ ବେଶୀ ଗୁରୁତ୍ୱ ଦେଇଥିଲେ ଏଇ ପ୍ରକଳ୍ପ ପ୍ରଣୟନକୁ ଯେ ଏହା ମାଧ୍ୟମରେ କରିବାଟା ସବୁଠୁ ଠିକ୍ ବା ବେଶୀ ଆପଣଙ୍କର ଆହାରମାନ ପଦ୍ଧତି ଏଇଟା ହେଲା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବା ଏଇଟା ଭଲ ପଦ୍ଧତି ବୋଲି ସେ କହିଛନ୍ତି। କାରଣ ଏହା ହେଉଛି ମାନେ ଆହାରମାନର ପ୍ରବେଶ ଦ୍ୱାର। ଏହା କରିବା ଦ୍ୱାରା ଆମେ ସାମାନ୍ୟ ତର୍କ ପ୍ରତିଷ୍ଠା କରିବାରେ ସମର୍ଥନ ପାଇପାରୁଛୁ ହେଲା, ଯେ ସାମାନ୍ୟ ତର୍କ ଯେଉଁଟା ପାଉଛେ ସେଟାକୁ ଆମେ ଠିକ୍ ଠାକ୍ ଆମେ ନେଇପାରୁଛେ, କିନ୍ତୁ ପ୍ରକଳ୍ପ ନେଲେ ହିଁ ଆପଣଙ୍କ ଆନ୍ସର୍ଟା ଠିକ୍ ଆଉଛି ବୋଲି ହୁଏଲ୍ ଏଇ କଥା କହିଲେ। ନେକ୍ସଟ ଆମେ ଯିବା ଯେଉଁଟା 3 ନମ୍ବର ଆପଣଙ୍କର ସାମାନ୍ୟକରଣ। ସାମାନ୍ୟକରଣ ଆପଣ ଶବ୍ଦରୁ ଜାଣିପାରୁଛନ୍ତି, ମୁଁ ଆଗରୁ ବହୁତ ଥର ଆପଣ ଏ ବିଷୟରେ କହିଛି। ସାମାନ୍ୟକରଣ କାହାକୁ କହିବେ? ସାମାନ୍ୟକରଣ ଆପଣ ଶବ୍ଦରୁ ଜାଣିପାରୁଛନ୍ତି, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଏଇଟା ସିମ୍ପଲ୍ କଥା, ଆପଣ ବୁଝିଥିବେ। କେତେକରୁ ସମସ୍ତ ଯିବା ହେଲା ଆପଣ ସାମାନ୍ୟକରଣ। କିନ୍ତୁ ଏଇ ଯେଉଁ ସାମାନ୍ୟକରଣ ହେଲା ଆପଣଙ୍କର ଆହାରମାନ ପଦ୍ଧତିର ଶେଷ ପଦ୍ଧତି ମିଲ୍ କହିଥିଲେ। ମିଲ୍ କହିଲେ ଏଇଟା ଶେଷ ପଦ୍ଧତି, ଏହା ପରେ ଆଉ ନାହିଁ ପଦ୍ଧତି, ଏହାଦ୍ୱାରା ଆମର ଆରୋହମାନ ପଦ୍ଧତି କମ୍ପ୍ଲିଟ୍ ହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ 4ଟା ପଏଣ୍ଟ ଆପଣ ପ୍ରଥମେ କହିଥିଲି, ଯେଟା ଲାଷ୍ଟ ହେଉଛି ସମର୍ଥନ। ତେଣୁ ସମର୍ଥନଟା ବି ଆଉ ଜଣେ ତର୍କଶାସ୍ତ୍ର ବି ଏଡ଼୍ କରିଛନ୍ତି। କିନ୍ତୁ ମିଲ୍ଙ୍କ ମତରେ ସାମାନ୍ୟକରଣ ଶେଷ ପଦ୍ଧତି। ସାମାନ୍ୟକରଣ ହେଲା ଆକ୍ଚୁଆଲି ଶେଷ ପଦ୍ଧତି ଭଳିଆ ଲାଗିବ ଆପଣଙ୍କୁ, କାରଣ ଆପଣ ସବୁ କିଛି କରିଦେଲେ। ପ୍ରଥମେ ହେଲା ପର୍ଯ୍ୟବେକ୍ଷଣ ପରୀକ୍ଷଣ କଲେ, ତାପରେ ପ୍ରକଳ୍ପ ନେଲେ, ତାପରେ ଆପଣ ପ୍ରକଳ୍ପ ମଧ୍ୟରୁ ଗୋଟେ ଲାଷ୍ଟ ଆପଣ ସିଦ୍ଧାନ୍ତ ପାଇଗଲେ, ସାମାନ୍ୟକରଣ ହେଇଗଲା। ଅର୍ଥାତ୍ କେତେକରୁ ସମସ୍ତ ଜିନିଷ ଆପଣ ପାଇଗଲେ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ସାମାନ୍ୟକରଣ କ'ଣ, ସାମାନ୍ୟକରଣଟା କ'ଣ ଆପଣ ଦେଖନ୍ତୁ, ବୁଝନ୍ତୁ। ଯଦି ଏହା ପ୍ରମାଣିତ ହୁଏ ଯେ ସବୁ କ୍ଷେତ୍ରରେ ମାଇ ଏନୋଫିଲିସ୍ ମଶା ଦଂଶନ ଯୋଗୁଁ ମ୍ୟାଲେରିଆ ଜ୍ୱର ହେବ, ତାହେଲେ ଏହା କେତେକରୁ ସବୁ କ୍ଷେତ୍ରକୁ ଯିବା ବା ସାମାନ୍ୟକରଣ କରିବା ପଦ୍ଧତି ହେବ। ବୁଝିପାରିଲେ କ'ଣ କହିଲେ ନା କେତେକ ମାନେ ବହୁତ କଥାରୁ ମୁଁ ଆପଣଙ୍କର କେତେ କେତେ ଗୋଟେ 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 କଥା ନେବି। ମାଇ ଏନୋଫିଲିସ୍ ମଶା 5ଟା 6ଟା 10ଟା ଆପଣଙ୍କ ପାଖରେ ଆସିକି ପହଞ୍ଚିଲା ରୋଗୀ, ସେ 10ଟା ଏକ୍ଜାମ୍ପଲ୍ ଆପଣ ସମସ୍ତ କେସ୍ରେ ଦେଖିଲେ କେତେ ପ୍ରଥମେ ରାମ, ହରି, ସୀତା, ଗୋବିନ୍ଦ ଯେତେ ବି ଆସୁଛନ୍ତି ସମସ୍ତଙ୍କୁ ମ୍ୟାଲେରିଆ ହେଇଛି ଏବଂ ସେଠି ଗୋଟେ କମନ୍ ଜିନିଷ କ'ଣ ପାଇଲେ ନା ଆପଣଙ୍କର ମାଇ ଏନୋଫିଲିସ୍ ମଶା କାମୁଡ଼ିଥିବା ଯୋଗୁଁ ଏହି ମ୍ୟାଲେରିଆ ଜ୍ୱର ହେଇଛି। ଶେଷରେ ଆପଣ ଏଇ କେତେକ ଜିନିଷରୁ ଆପଣ ସବୁ କ୍ଷେତ୍ରକୁ ଯାଇପାରୁଛେ। କଥା କେତେ କେତେ କଥାକୁ ବା କେତେ କେତେ ଉଦାହରଣରୁ ବା କେତେ କେତେ ହାଇପୋଥେସିସ୍ରୁ ବା କେତେ କେତେ ପ୍ରକଳ୍ପରୁ ଆପଣ ଶେଷରେ ମାଇ ଏନୋଫିଲିସ୍ ହିଁ ଆପଣଙ୍କର କାରଣ ବୋଲି ଆପଣ ଜାଣିବେ, ଯେଉଁଟାକି ସାମାନ୍ୟକରଣ କରିଦେବେ ନା ଏଇଟା ହେଉଛି ଆମର ସିଦ୍ଧାନ୍ତ। ବୁଝିପାରିଲେ? ସାମାନ୍ୟକରଣ ଅର୍ଥ ସିଦ୍ଧାନ୍ତ। ଏଇଟା ହେଲା କିଏ କହିଲେ? ମିଲ୍ କହିଲେ। ମିଲ୍ କହିଲେ ଏହା ପରେ ଆଉ କମ୍ପ୍ଲିଟ୍ ହେଇଗଲା, ଆପଣ ଆରୋହଣ ପଦ୍ଧତି ସରିଗଲା। ଗୋଟେ ପ୍ରକାର ଏଇଟା କ'ଣ ଆପଣଙ୍କର କେତେ ଘଟଣା ନେଲେ କେତେକରୁ ଆପଣ ସମସ୍ତେ ଯାଉଛନ୍ତି। ସାମାନ୍ୟକରଣ ମାନେ କ'ଣ କହିଲେ? କେତେକରୁ ସମସ୍ତେ ଯାଉଛନ୍ତି। ତେଣୁ ଏଠି ଆପଣଙ୍କର ଆହାର ଲମ୍ଫନ, ଏଇଟା ତ ମୁଁ ଆଗରୁ କହିଛି, ଏଇଟା ଆହାର ଲମ୍ଫନ, ବୁଝିପାରିଲେ? ଯଦି ଆମେ ଜାଣିଲେ କ'ଣ ନା ଯଦି ମାଇ ଏନୋଫିଲିସ୍ ମଶା ଯିଏକି ଏଇ ମ୍ୟାଲେରିଆ ଜ୍ୱରର ମାନେ ମେନ୍ କାରଣ ବା ଇଏ ଯଦି ରେସ୍ପନ୍ସିବଲ୍ ହେଲା ମ୍ୟାଲେରିଆ ଜ୍ୱର ହେବା ପାଇଁ ମାଇ ଏନୋଫିଲିସ୍ ମଶା, ତେଣୁ ଆମେ ଶେଷରେ ଫାଇନାଲ୍ କରିବା ନାଇଁ, ନିଃସନ୍ଦେହରେ ଆମେ କହିପାରିବା ଯେ ଇଏ ହେଉଛି ମାଇ ଏନୋଫିଲିସ୍ ମଶା ହିଁ ମ୍ୟାଲେରିଆ ଜ୍ୱରର କାରଣ। ମିଲ୍ ଏ କଥାଟା ଶେଷରେ କହିଲେ ନା ଏଇଟା ହେଉଛି ଆପଣ ଶେଷ ବା ଏଇଟା ହିଁ ଆମ ଲକ୍ଷ୍ୟ, ସାମାନ୍ୟକରଣ ହେଇଗଲା। ତେଣୁ ମିଲ୍ଙ୍କ ମତ ଏଠି ରହିଲା ଯେ ସାମାନ୍ୟକରଣ ଦ୍ୱାରା ଆମେ ଆହାରମାନ ପଦ୍ଧତି କମ୍ପ୍ଲିଟ୍ କଲେ ବା ସମାପ୍ତ ହେଇଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଏଡ଼୍ ହେଇଛି, ଯେଉଁଟାକି ଆପଣଙ୍କର କ'ଣ ଆପଣଙ୍କ ସମର୍ଥନ, କ'ଣ ଆପଣଙ୍କ ସମର୍ଥନ, ସମର୍ଥନ ଯେଉଁଟାକି ଜେଭେନ୍ସଙ୍କ ମତ, ଏହା ହେଉଛି ଶେଷ ପଦ୍ଧତି। ଯିଏ କହିଲେ ନା ମିଲ୍ ଯେଉଁ କହିଛନ୍ତି 3 ନମ୍ବର ସାମାନ୍ୟକରଣ ନାହିଁ, ତାଠୁ ଆଉ ଗୋଟେ ପଦ ଅଛି ସମର୍ଥନ। ଅର୍ଥାତ୍ ଆପଣ ସମର୍ଥନ କ'ଣ ନା ପ୍ରତ୍ୟକ୍ଷ ସମର୍ଥନ ନେଇପାରିବେ, ପରୋକ୍ଷ ସମର୍ଥନ ନେଇପାରିବେ, ଦୁଇ ପ୍ରକାର ସମର୍ଥନ ନେଇପାରିବେ। ଏ ଆହାରମାନ ପଦ୍ଧତିର ସମର୍ଥନ ହେବା ଦରକାର। ଯେକୌଣସି ସିଦ୍ଧାନ୍ତ ଆମେ ପାଇବା ସେ ଗୋଟେ ସମର୍ଥନ ହେବା ଦରକାର। ଅର୍ଥାତ୍ ପ୍ରତ୍ୟକ୍ଷ କାହାକୁ କହିବା ନା ଆପଣଙ୍କ ସିମ୍ପଲି ବୁଝନ୍ତୁ, ପ୍ରତ୍ୟକ୍ଷ କାହାକୁ କହିବା ନା ପ୍ରତ୍ୟକ୍ଷ ହେଲା ଆପଣଙ୍କର ସମର୍ଥନ ମାନେ ବୁଝିପାରୁଛନ୍ତି, ସେ ବାକ୍ୟକୁ ଆପଣ ସମର୍ଥନ କଲା ଭଳିଆ ଥିବା ଦରକାର।
ପ୍ରତ୍ୟକ୍ଷ କ'ଣ? ଏଠାରେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦ୍ୱାରା ସମ୍ଭବ। ଆପଣ ସେ କଥାଟା, ଆପଣ ଯେକୌଣସି ସିଦ୍ଧାନ୍ତ ପାଇଲେ, ମ୍ୟାଲେରିଆ ଜ୍ୱର ବି ସିଦ୍ଧାନ୍ତ ପାଇଲେ, ସେ ଜ୍ୱରଟା ଆପଣଙ୍କର ପ୍ରତ୍ୟକ୍ଷ ବା ପର୍ଯ୍ୟବେକ୍ଷଣ କରିବେ କି ପରୀକ୍ଷଣ କଲା ପରେ ହିଁ ଜାଣିପାରିବେ ଯେ ହଁ, ଏଇଟା ସମର୍ଥନ ହେଉଛି ସେ ଜିନିଷଟା, ତାହେଲେ ଯାଇକି ଆପଣଙ୍କର ସିଦ୍ଧାନ୍ତ କମ୍ପ୍ଲିଟ୍ ହେଲା ବୋଲି ସେ କହୁଛି। ଆପଣ ସେ ସାମାନ୍ୟକରଣ କରିଦେଲେ ଠିକ୍ ଅଛି, ତାପରେ ସମର୍ଥନ ହେଉଛି ନା ତାକୁ ଦେଖିବେ। ସେ କଥାଟା ପର୍ଯ୍ୟବେକ୍ଷଣ ପରୀକ୍ଷଣ, ପୁଣି ସେ ଏକ କଥା କହିଲେ, ଆଉ ଥରେ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରି ଆମେ ତାକୁ ପ୍ରତ୍ୟକ୍ଷ ମାଧ୍ୟମରେ ଜାଣିପାରିବେ ଯେ ହଁ, ସମର୍ଥନ କଲା। ପରୋକ୍ଷ କ'ଣ? ପରୋକ୍ଷ ମାଧ୍ୟମରେ ଯଦି ସମର୍ଥନ ହେଇପାରିବ ସେଇ ସିଦ୍ଧାନ୍ତଟା। ଏଠାରେ କ'ଣ? ଆହାରମାନର ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ ଦ୍ୱାରା ସମ୍ଭବ ହୋଇଥାଏ। ଆହାରମାନର ପ୍ରାସଙ୍ଗିକ ତଥ୍ୟ, ବୁଝିପାରିଲା? ଆହାରମାନର ପ୍ରାସଙ୍ଗିକ ତଥ୍ୟ, ଏଇଟା ଗୋଟେ ବ ଲେଖିଦେଇଛି। ଆହାରମାନର ପ୍ରାସଙ୍ଗିକ ତଥ୍ୟ ଦ୍ୱାରା ଆପଣଙ୍କର ଏଇ କଥାଟା ସମ୍ଭବ, ପରୋକ୍ଷ ମାଧ୍ୟମରେ ସମର୍ଥନ ହେବା ଦରକାର। ଯେମିତି ଆପଣ ମ୍ୟାଲେରିଆ ଜ୍ୱର ଗୋଟେ ଗଛରୁ ଫଳ ପଡ଼ିବ, ଏ ଦୁଇଟା କଥା ଆପଣ ଜାଣିଛନ୍ତି। ମ୍ୟାଲେରିଆ ଜ୍ୱର ପାଇଁ କିଏ ଆପଣଙ୍କ ଡାଇରେକ୍ଟଲି ଆପଣ ଜାଣିଲେ ଯେ ଆପଣଙ୍କର ମାଇ ଆନୋଫିଲିସ୍ ମଶା ହେଲା ରେସ୍ପନ୍ସିବଲ୍। ସେମିତି ଗଛରୁ ଫଳ ପଡ଼ିବା ଆପଣ କେମିତି ଜାଣିଲେ ନା ଆପଣ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଜାଣିଲେ। ଅର୍ଥାତ୍ ଗୋଟେ ପ୍ରକାର ଆପଣ ଏଠି ଡାଇରେକ୍ଟଲି ଗଛରୁ ଫଳ ପଡ଼ିବା ଦେଖିପାରିବେ ଏବଂ ଅନ୍ୟାନ୍ୟ ସୂତ୍ର ମାଧ୍ୟମରେ ମଧ୍ୟ ଦେଖିପାରିବେ ଯେ ନାଇଁ ନାଇଁ, ଏଇଟା ହେଉଛି ଗଛରୁ ଫଳ ପଡ଼ୁଛି। ଆପଣଙ୍କ ପରୋକ୍ଷ ମାଧ୍ୟମରେ ଜାଣିପାରିବେ, ପ୍ରତ୍ୟକ୍ଷ ମାଧ୍ୟମରେ ବି ଜାଣିପାରିବେ। ମାଧ୍ୟାକର୍ଷଣ ଶକ୍ତିକୁ ଆପଣ ପ୍ରମାଣ କରିଦେବେ, ନାଇଁ ମାଧ୍ୟାକର୍ଷଣ ଶକ୍ତି ଦୁଇଟା, ଗୋଟେ ଗଛରୁ ଫଳ ପଡ଼ିବାଟା ଆପଣ ଜାଣିବେ ଯେ ନାଇଁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆପଣଙ୍କର ଏ ଜିନିଷ ହେଉଛି। ଆଉ ଅନ୍ୟ ମାଧ୍ୟମରେ ଆପଣଙ୍କର ଦେଖି ଦେଖି ଜାଣିଲା ସହିତ ଆଉ ଯେଉଁ ପରୀକ୍ଷଣ ମଧ୍ୟ କରିପାରିବେ ତାକୁ, ବା ଆପଣଙ୍କର ଯେଉଁଟାକି ପରୋକ୍ଷ ମାଧ୍ୟମରେ ବା ଆପଣଙ୍କ ଆହାର ସରି ଅବରୋହ ପଦ୍ଧତିରେ ଆମେ ମଧ୍ୟ ଗଛରୁ ଫଳ ପଡ଼ିବାଟା ପ୍ରମାଣ କରିପାରିବା। ମାନେ କଥାଟା ବୁଝୁଛନ୍ତି ନା? ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନ କ'ଣ ସିଦ୍ଧାନ୍ତ? ଆପଣ କ'ଣ ଆପଣ କହିଲେ ମ୍ୟାଲେରିଆ ଜ୍ୱର ହେବ, ଆଉ ଗୋଟେ ହେଲା ମାଧ୍ୟାକର୍ଷଣ ବଳ ଆପଣ ପ୍ରମାଣ କରିବା ପାଇଁ ଦରକାର ଯେ ସିଦ୍ଧାନ୍ତ ଆପଣ ଜାଣିବା ଦରକାର। ସେ ସିଦ୍ଧାନ୍ତ ପାଇଁ ଗୋଟେ ହେଲା ଆପଣ କ'ଣ ପ୍ରତ୍ୟକ୍ଷରେ ଆପଣ ଡାଇରେକ୍ଟଲି ଦେଖିଦେବେ ଯେ ହଁ, ଗଛରୁ ଫଳ ପଡ଼ୁଛି, ତେଣୁ ଏଇଟା ହେଉଛି ମାଧ୍ୟାକର୍ଷଣ ଶକ୍ତି ହେଲା। ଆଉ ତାକୁ ଇନଡାଇରେକ୍ଟଲି ଆପଣ ପ୍ରମାଣ କରିପାରିବେ, ତାକୁ ପରୋକ୍ଷ ମାଧ୍ୟମରେ ପ୍ରମାଣ କରିବା ପାଇଁ ଚେଷ୍ଟା କରିପାରିବେ। ଯେମିତି ଆପଣ ସମୁଦ୍ର ଜୁଆରରେ ବା ଗ୍ରହମାନଙ୍କ ଗତି ଏଗୁଡ଼ା ଦେଖିକି ଆପଣଙ୍କ ସେଗୁଡ଼ା ଫିକ୍ସ କରିପାରିବେ ନା ଏଇଟା ହେଉଛି ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ହେଉଛି, ଏଇଟା ପରୋକ୍ଷ ମାଧ୍ୟମରେ ଆପଣ ପ୍ରମାଣ କରିଦେଲେ। ପରୋକ୍ଷଟା ଡାଇରେକ୍ଟଲି ଆପଣ ଗଛରୁ ଫଳ ପଡ଼ିବାଟା ଜାଣିଲେ ଯେ ଡାଇରେକ୍ଟଲି ଏଇଟା ପଡ଼ୁଛି, କିନ୍ତୁ ଆପଣଙ୍କର ଯେତେବେଳେ ଅଧିକ ନଲେଜ ପାଇଁ ଦରକାର ଯେ ପରୋକ୍ଷ ମାଧ୍ୟମରେ ଏଇଟା କୁହ, ତାହେଲେ ଆପଣ କ'ଣ କହିବେ ନା ଆପଣଙ୍କର ପରୋକ୍ଷ ହେଉଛି ଆପଣ ଯେମିତି ଜୁଆର ହେଉଛି, ଗ୍ରହମାନେ ଗତି କରୁଛି, ଏଗୁଡ଼ା ହେଲା ପରୋକ୍ଷ ଉଦାହରଣ ମାଧ୍ୟମରେ ଆପଣମାନେ ଜାଣିପାରିବେ ନାହିଁ ଯେ ଇଏ ହେଉଛି ସମର୍ଥନ କରୁଛି, ଆମର ସେଇ ମାଧ୍ୟାକର୍ଷଣ ଶକ୍ତିକୁ ସମର୍ଥନ କରୁଛି। ଆଉ ସେମିତି ମ୍ୟାଲେରିଆ ଜ୍ୱର କ'ଣ ଆପଣ ଡାଇରେକ୍ଟଲି ମାଇ ଆନୋଫିଲିସ୍ ରେସ୍ପନ୍ସିବଲ୍ ଦାୟିତ୍ୱ ବା ମ୍ୟାଲେରିଆ ଜ୍ୱର ମୁଖ୍ୟ କାରଣ। ଆଉ ଗୋଟେ କ'ଣ ଆପଣ ଦେଖିପାରିବେ ନା ସେ ପିଲାଟା ମଶାରୀ ଟଙ୍ଗୁ ନାହିଁ କିମ୍ବା ଆପଣଙ୍କର ମାନେ ପରିବେଶଟା ଠିକ୍ ନାହିଁ ବା ଅସ୍ୱାସ୍ଥ୍ୟକର ପରିବେଶ ରହୁଛି, ଏସବୁ ଜିନିଷ ଆପଣ ପ୍ରତ୍ୟକ୍ଷ ମାଧ୍ୟମରେ ମଧ୍ୟ ଜାଣିପାରିବେ, ଯାହାଫଳରେ କି ଆପଣଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ସମର୍ଥନ ମଧ୍ୟ। ଅର୍ଥାତ୍ ଇନଡାଇରେକ୍ଟଲି ଆପଣ କ'ଣ କହୁଛି ନା ଆପଣଙ୍କୁ କୁହାହେଉଛି ଯେ ଯେଉଁ ସିଦ୍ଧାନ୍ତଟା ଆପଣ ପାଇବେ ନା ସେ ସିଦ୍ଧାନ୍ତଟା ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ଦୁଇଟା ମାଧ୍ୟମରେ ତାକୁ ସମର୍ଥନ ପାଇବା ଦରକାର। ଅନ୍ୟ ମାନେ ଯେମିତି ଆପଣ ମାଧ୍ୟାକର୍ଷଣ ବଳ ଏବଂ ମ୍ୟାଲେରିଆ ଜ୍ୱର, ଏଇ ଦୁଇଟା କଥାକୁ ଆପଣ ସମର୍ଥନ ପାଇବା ଦରକାର। ଆପଣଙ୍କର କଥାଟା ସମର୍ଥନ ହେବା ଦରକାର ଅନ୍ୟ କନସେପ୍ଟ ଦ୍ୱାରା, ଆପଣଙ୍କର ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ଆପଣ ସେଟାକୁ ସମର୍ଥନ କରୁଥିବା ଦରକାର। ଦେଲେ ଆପଣଙ୍କର କନସେପ୍ଟଟା ବା ଆପଣଙ୍କ ସିଦ୍ଧାନ୍ତଟା ଠିକ୍ ବୋଲି କହୁଛନ୍ତି କିଏ? ଜେଭେନ୍ସ କହିଲେ। ବୁଝିପାରିଲେ? ଏ କଥାଟା କିଏ କହିଲେ ନା ଆପଣଙ୍କର ଜେଭେନ୍ସ କହିଲେ ଯେ ନାଇଁ ଏ ଜିନିଷଟା ଆପଣଙ୍କ ନହେଲେ ଆପଣଙ୍କର ସିଦ୍ଧାନ୍ତ ବା ଆରୋହମାନ ପଦ୍ଧତି କମ୍ପ୍ଲିଟ୍ ହେଇନାହିଁ। ଶେଷରେ ଏହାକୁ ହିଁ ଶେଷ ପଦ୍ଧତି କହିଲେ କିଏ? ଜେଭେନ୍ସ। କିନ୍ତୁ ମିଲ୍ସ କହିଲେ ସାମାନ୍ୟକରଣ ହିଁ ଶେଷ ପଦ୍ଧତି। ତାହେଲେ ଚାରୋଟି ପଦ୍ଧତି ଆପଣ ଡିସ୍କସନ୍ କଲି। ପ୍ରଥମ ହେଲା କ'ଣ? ପର୍ଯ୍ୟବେକ୍ଷଣ ପରୀକ୍ଷଣ। ଦ୍ୱିତୀୟରେ ହେଲା ଆପଣଙ୍କର ପ୍ରକଳ୍ପ ପ୍ରଣୟନ। ତୃତୀୟରେ ହେଲା ଆପଣଙ୍କର କ'ଣ ନା ଆପଣଙ୍କ ସାମାନ୍ୟକରଣ। ଚତୁର୍ଥ ହେଲା ଆପଣଙ୍କ ସମର୍ଥନ। ତେଣୁ ସମର୍ଥ ବିନା କୌଣସି ଉକ୍ତିର ସତ୍ୟତା କହିହେବ ନାହିଁ ବୋଲି କହିଲେ ଜେଭେନ୍ସ। ବୁଝିଲେ? ସମର୍ଥ ହେବା ଦରକାର। ଆପଣ ସେ କଥାଟା କହିଲେ ସେ ସମର୍ଥ ହେବା ଦରକାର। ତେଣୁ ଆରୋହମାନ ପଦ୍ଧତି ସମର୍ଥନ ବିନା ଅସମ୍ପୂର୍ଣ୍ଣ ବୋଲି କହିଦେଲେ ଜେଭେନ୍ସ। ତେଣୁ ସମର୍ଥନ ହେବା ଦରକାର। ଆପଣ ପଏଣ୍ଟଟାକୁ ଯେଉଁ ଅନ୍ୟ ପଏଣ୍ଟ ମାନେ ସମର୍ଥନ କରିବା ଦରକାର। ଇନଡାଇରେକ୍ଟଲି ଏଇ ମିଲ୍ ଯେଉଁ କଥା କହିଲେ ଏଇଟାକୁ ଆଉ ଟିକେ ବେଶୀ ଏକ୍ସପ୍ଲାନେସନ୍ କରାହେଇଛି। ତ ଇଏ ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଥିଲା, ଯେଉଁଟାକି ଆହାରମାନ ପଦ୍ଧତିର ପୁରା କନସେପ୍ଟ ଆପଣ କ୍ଲିୟର କରିଲା। ଉଦାହରଣକୁ ଆପଣ ଟିକେ ଭଲକି ଫଲୋ କରନ୍ତୁ। ଆଉ ଥରେ କ'ଣ କରିବେ ନା ବୁକ୍କୁ ଯାଇ ପଢ଼ିଦେବେ ନିହାତି। ଆପଣଙ୍କ ପୁରା କିତାବ ମହଲ ହଉ, କଲ୍ୟାଣ ବହି ହଉ, ନିହାତି ପଢ଼ିବେ, ନହେଲେ ଆପଣଙ୍କୁ ଡାଉଟ୍ ଲାଗିବ। ସେଠି ବହୁତ ସିଷ୍ଟମେଟିକାଲି ବି ଲେଖା ହେଇଛି, କିନ୍ତୁ ୟାଠୁ ବେଟର୍ ଲେଖା ହେଇନି, ମନେ ରଖନ୍ତୁ। କିନ୍ତୁ ଆପଣ ଏଇଟା ଦେଖି ସାରିକି ସେଠି ପଢ଼ିବେ, ବହୁତ ସହଜ ଲାଗିବ। ଆପଣ ସେ ଟର୍ମ ଗୁଡ଼ା ବି ବୁଝିପାରିବେ। ଦେଖିଲେ ତ? ଆପଣମାନେ ଯଦି ଚାହୁଁଛନ୍ତି ନାହିଁ ଆଉ ଟିକେ ଅଧିକ ଜାଣିବା ପାଇଁ, ତାହେଲେ ଆପଣ ନେକ୍ସଟ ଭିଡ଼ିଓ ଆପଣ ଯେଉଁଟା ଅଛି ସେଟାକୁ ଆପଣ ନିହାତି ଦେଖିବେ। ଆଉ ତା ସହିତ ଆପଣ ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେ ଲିଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଲଗରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଲିଷ୍ଟ ଆସିଯିବ, ବା ଆପଣଙ୍କ ସେ ଯେଉଁ ଦେଖୁଛନ୍ତି ଆପଣଙ୍କର ପଟାୟତ ଲଜିକ୍ସ ଲେଖା ହେଇଛି, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣ ପ୍ଲେ ଲିଷ୍ଟ ଆସିବ। ପ୍ଲେ ଲିଷ୍ଟ ଆପଣ ଚେକ୍ କରିପାରିବେ ଯେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ହଁ, ଆପଣଙ୍କୁ ଯଦି ଭିଡ଼ିଓଟା ଠିକ୍ ଠାକ୍ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ତା ସହିତ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଏବେ ହିଁ କରିବେ। ଏତେ ସମୟ ହେଲା ଆପଣ ଭିଡ଼ିଓ ଦେଖିଲେ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ବିନା ସବସ୍କ୍ରାଇବ୍ ଯଦି ପଳେଇବେ ଆମକୁ ଭଲ ଲାଗିବନି। ତେଣୁ ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଠିକ୍ ଅଛି, ଖାଲି ବାସ୍ କ୍ଲିକ୍ କରିବେ ତ ନାଲି ବଟନ୍ ଯେଉଁଟା ସବସ୍କ୍ରାଇବ୍ ଲେଖା ସେଠି ଆପଣ କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ ହେଇଯିବ। ହଁ, ଆପଣମାନେ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ଡାଇରେକ୍ଟଲି ଆପଣ ଜଏନ୍ କରନ୍ତୁ ପଟାୟତ ଲଜିକ୍ସ ଟେଲିଗ୍ରାମ ଗ୍ରୁପ୍। ସେଠି ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଜଏନ୍ କରିଯିବେ।
ତାପରେ ଆପଣମାନଙ୍କର ସେଠି PDF ମଧ୍ୟ ଫ୍ରିରେ ପାଇବେ ସବୁ କିଛି ହେଲା। ଏଠି ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ିବନି, ଫ୍ରିରେ ପାଇବେ। Thanks for watching, thank you.